ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଯେମିତି ଦୈତାପତିଙ୍କ ସହିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥାଏ, ଦୈତାପତିଙ୍କର ଅନୁଭୂତିର କଥା, ସେବାର କଥା ଏବଂ ଅନୁଭବର କଥାରେ ଆପଣ ଦୈତାପତିଙ୍କର ସେବା ସମ୍ପର୍କରେ ଜାଣୁଥିଲେ, ଅନୁଭବର କଥା ଜାଣୁଥିଲେ। ସେଇଭଳି ଭାବରେ ସେବା ଓ ସେବକ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିଏ ପ୍ରସାରିତ ହେଉଛି, ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି ଜୟ ଜଗନ୍ନାଥ ଟିଭିରେ। କେତେ ପ୍ରକାର ସେବା ଅଛି, କେତେ ପ୍ରକାର ସେବକ ଅଛନ୍ତି, କାରଣ ସେବ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ଆଜିର ସେଇ ସେବା ଓ ସେବକ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ତୃଣସୁଆର। ଯେଉଁ ତୃଣସୁଆର, ସୁଆର, ମହାସୁଆର ଏଭଳି ବିଭିନ୍ନ ପ୍ରକାର ସେବକ ରହିଥାନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ପ୍ରସ୍ତୁତ କରିଥାନ୍ତି। କାରଣ ଏ ଭୋଜନର କ୍ଷେତ୍ର, ମହାପ୍ରଭୁ ଭୋଜନ ପ୍ରିୟ, 60 ପଉଟି ଭୋଗ ମହାପ୍ରଭୁ ଖାଆନ୍ତି। ଅନ୍ନାଦି ବ୍ୟଞ୍ଜନ ଠାରୁ ଆରମ୍ଭ କରି ପିଠାପଣା ସବୁକିଛି ଖାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଭିତରେ, ରୋଷଶାଳା ଭିତରେ ଦେଖିବେ, ଯିଏ ଅନ୍ନାଦି ପ୍ରସ୍ତୁତ କରିବେ ସିଏ ସ୍ୱତନ୍ତ୍ର ସେବକ, ଯିଏ ପିଠା କରିବେ ସ୍ୱତନ୍ତ୍ର ସେବକ, ଯିଏ ଡାଲି ତରକାରୀ ତୃଣ ଆଦି କରିବେ ସିଏ ସ୍ୱତନ୍ତ୍ର ସେବକ। ଏ ସେବା ସେବକ ଭିତରେ ଏଇ ଯେଉଁ ଆନନ୍ଦ, କେତେ ପ୍ରକାର ସେବକ ରହିଛନ୍ତି ସେ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ପ୍ରଥମେ ଆଜିର କାର୍ଯ୍ୟକ୍ରମ ସେବା ଓ ସେବକ ସମ୍ପର୍କରେ ଜାଣିବା। ପ୍ରଭୁଙ୍କର ତୃଣ ସୁଆର ଆମ ସହିତ ଅଛନ୍ତି। ପ୍ରଭୁଙ୍କର ଯାହା 60 ପଉଟି ବା କୋଠ ଭୋଗରେ ଯେଉଁ ଡାଲି ତରକାରୀ ଡାଲମା ତୃଣ ବେସର ସାଗର ମହୁର ଏସବୁ ପ୍ରସ୍ତୁତ କରନ୍ତି, ସେଇ ସୁଆର ଅଛନ୍ତି ଆମ ସହିତ ସନ୍ତୋଷ କୁମାର ପଣ୍ଡା। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବୁ। ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଭକ୍ତ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କର ନୈବେଦ୍ୟ ମହାପ୍ରସାଦ ସମସ୍ତେ ପାଆନ୍ତି, ଜାଣିଛନ୍ତି ତାର ମହକ, ତାର ପବିତ୍ରତା ସମସ୍ତେ ଜାଣିଛନ୍ତି। କିନ୍ତୁ ରୋଷେଇ ପ୍ରସ୍ତୁତି ରୋଷଶାଳାରେ କିଭଳି ଭାବରେ ଆପଣ ସେସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରନ୍ତି, କ'ଣ କେତେ ପ୍ରକାର ପ୍ରସ୍ତୁତ ଆପଣ କରନ୍ତି, କେମିତି କରନ୍ତି, ସେ କଥା ସାଧାରଣ ଭକ୍ତଟିଏ ଜାଣିନଥାନ୍ତେ। ସେଇଥିପାଇଁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ନିମନ୍ତ୍ରିତ କରିଛୁ। କ'ଣ କହିବେ ଭକ୍ତମାନଙ୍କ ପାଇଁ?
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ପଣ୍ଡା। ମୁଁ କୋଠଭୋଗ ତୁଣୁସୁଆର ନାମକ ଜଣେ ସେବାୟତ। ପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲଗାଯାଏ। 56 ପ୍ରକାର ଭୋଗରେ ତା ଦେହରେ ଅଛି 8 ପ୍ରକାର ଆଇଟମ୍, ଯିଏକି ତୁଣସୁଆର ସେଇଟା ତିଆରି କରନ୍ତି। ତୁଣସୁଆରଙ୍କର ନିୟମ ତରକାରୀ ଆଇଟମ୍। ତରକାରୀରେ କ'ଣ ଯିବ? ମର୍ଚି ପାଣି, ମୁଗ, ସାକେରା, ତାଟକାନିକା, ତାଟ ଖେଚେଡ଼ି, ଶାଗ ଭଜା, କଦଳୀ ସିଝେଇବୁ, ସୁଜି କ୍ଷୀରି, ଭାତ କ୍ଷୀରି, କାଞ୍ଜି, ସୁବାସିତ ପଖାଳ, ମିଠା ପଖାଳ, ଏଇତକ କାମ ତୁଣସୁଆରଙ୍କର। ତାଙ୍କର ନିୟମ ହେଉଛି ସକାଳ ଋତୁ ପରେ ତାଟକାନିକା, ତାଟ ଖେଚେଡ଼ି, ଶାଗ ଭଜା, କଦଳୀ ସିଝେଇବ। ଦ୍ୱିପହର ପରେ ସୁବାସିତ ପଖାଳ, ମିଠା ପଖାଳ, ମର୍ଚି ପାଣି, ମୁଗ, ସାକେରା, ସୁଜି କ୍ଷୀରି, ଏଇତକ ଠାକୁରଙ୍କ ପାଖରେ ଭୋଗ ବାଢ଼ିବା। ଆଉ ବଡ଼ ସିଙ୍ଗାର ଭେଷରେ ସୁଜି କ୍ଷୀରି, କାଞ୍ଜି, କଦଳୀ ବଡ଼ା। କଦଳୀ ବଡ଼ା ହେଉଛି ଅନ୍ୟ ଜଣେ ସେବାୟତ ଭୋଗ ବାଢ଼ନ୍ତି। ଆଉ ତୁଣସୁଆରଙ୍କର କାମ ହେଉଛି ପଖାଳ, କାଞ୍ଜି, ସୁଜି କ୍ଷୀରି ଭୋଗ ଲଗେଇବା। ଏଇ ନିୟମ ହେଉଛି ଠାକୁରଙ୍କ ପାଖରେ ତାଙ୍କ ସେବା।
ସେବା ଓ ସେବକ କାର୍ଯ୍ୟକ୍ରମରେ ମହାପ୍ରଭୁ କ'ଣ କ'ଣ ପିଠା ଖାଇଥାନ୍ତି ଏ ଅଧ୍ୟାୟରେ, ବିଗତ ଅଧ୍ୟାୟରେ ଆପଣ ଜାଣିଥିଲେ। ଏ ଅଧ୍ୟାୟରେ ଆପଣ ଜାଣୁଛନ୍ତି ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନାଦି ଯେଉଁ ମହାପ୍ରସାଦ, କେତେ ପ୍ରକାର ଅନ୍ନ, କେତେ ପ୍ରକାର ତରକାରୀ। ପ୍ରଥମେ ଯେଉଁ ତରକାରୀ ସବୁ ବେସର, ମହୁର, ଶାଗ, ନାନାଦି ପ୍ରକାର ମହାପ୍ରଭୁଙ୍କର ଆପଣ ପ୍ରସ୍ତୁତ କରନ୍ତି ରୋଷଶାଳାରେ, ସେ ଅନୁଭବ ଟିକେ କହିଲେ, କେମିତି ସେ ପ୍ରସ୍ତୁତ ଆପଣ କରନ୍ତି?
ଅନୁଭବ କହିଲେ ତ ବହୁତ କିଛି ଅଛି। ଅନୁଭବ କହିଲେ ବହୁତ କିଛି ଅଛି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଅନୁଭବ ତ ତାଙ୍କର ଜିନିଷ ସିଏ ନିଜେ କରୁଛନ୍ତି। କାହିଁକିନା ଆମେ ରୋଷ ଗଣେଶକୁ ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିକି ଆସିଗଲା ପରେ ତା ଦେହରେ ଯେଉଁ ଶକ୍ତିଟା ମିଳେ, ଆମେ ଏଇ ଜାଣିଛୁ, ସେ ଶକ୍ତିର ମୂଲ୍ୟ ଆପଣ କହିପାରିବେନି। କାହିଁକିନା ଘରେ 1 କିଲୋ ଚାଉଳ ରାନ୍ଧିଲା ବେଳକୁ ଯେଉଁ କଷ୍ଟ ହୁଏ, ଆମେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ସେଠି ରାନ୍ଧିକିରି ମହାପ୍ରଭୁଙ୍କୁ ଭୋଗ ଦେଇପାରୁ। ଯେଉଁ ଅନୁଭୂତିଟା ହେଉଛି ଏତିକି, ଗୋଟେ ଦିନ ହୋମ ହେଲା ବେଳକୁ କାଠ ଯୋଗୁଁ ନିଆଁ ଧଇଲାନି, ହୋମ ହେଇଗଲା, ଖାଲି ଧୂଆଁ ହେଲା। ବହୁ କଷ୍ଟରେ ଚୁଲି ବିଞ୍ଚି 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 ବିଞ୍ଚିକିରି ଚୁଲି ଲଗେଇଲା ସାରିଲା ପରେ ଯାହା କୁଡ଼ିଆ ଥୋଇଲା ବେଳକୁ ମାଟି କୁଡ଼ିଆ ପାଣି ବାଜିକିରି ଖାଲି ମିଳେଇଲା। ମନଟା କଷ୍ଟ ହେଲା। ଆଉ ମହାପ୍ରଭୁ ଧୂପ ଡାକି ଆସିବ, ଆଉ କ'ଣ ତୁମକୁ ଭୋଗ ଲଗେଇ ପାରିବୁନୁ? ଯଦି 3ଟା 6ଟା କୁଡ଼ିଆ, ଯଦି 3ଟା କୁଡ଼ିଆ ମିଳେଇଯିବ, 3ଟା କୁଡ଼ିଆ ଚୁଲି ଭିତରେ ପଶିଯିବ, ପୁଣି ଚୁଲି ତ ନିଭିଯିବ, ପୁଣି ରାନ୍ଧିବୁ କେମିତିକା? ପୁଣି ତାଙ୍କୁ ସୁମରଣ କଲୁ। ସୁମରଣ କରିକିରି ପୁଣି ଆଉ ଥରେ 3ଟା କୁଡ଼ିଆ ଆଣିକିରି ବସେଇଲୁ। ବସେଇଲା ବେଳୁ ସେ 3ଟା କୁଡ଼ିଆ ରନ୍ଧା ହେଲା, ତା ସାଙ୍ଗକୁ ଆଉ ଯେଉଁ 6ଟା 9ଟା ଯାହା ଥିଲା ସବୁ ରନ୍ଧା ବଢ଼ା ହେଇକିରି ଗଲା। ଜାଣିଲୁ ଯେ ମହାପ୍ରଭୁ ରନ୍ଧା ଥିଲେ ଏଇ କର୍ମ କିଛି ହେଇପାରିବ ନାହିଁ।
ପ୍ରକୃତରେ ରୋଷଶାଳାରେ ଆପଣ କହୁଛନ୍ତି ମହାପ୍ରଭୁଙ୍କର କୃପା ରହିଛି, ତାଙ୍କରି ଶକ୍ତି ଦ୍ୱାରା ହିଁ ଆପଣ ଏତେ ମହାପ୍ରସାଦ ରାନ୍ଧିବା ପାଇଁ ସକ୍ଷମ ହେଉ ସମର୍ଥ ହେଉଛନ୍ତି। ଏତେ ଅଗ୍ନି ଉତ୍ତାପ ଭିତରେ ରୋଷଶାଳାରେ ରହି ମଧ୍ୟ ଆପଣଙ୍କର କୌଣସି ପ୍ରକାର କିଛି ଦୁଃଖ କରନ୍ତିନି, କଷ୍ଟ ଅନୁଭବ ହୁଏନି, ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ ଆପଣ ଛାଡ଼ି ଦିଅନ୍ତି। ଆମର ଯେଉଁ ମହାପ୍ରଭୁଙ୍କର ଅନ୍ନ ଯେଉଁ ଚୁଲିରେ ହୁଏ, ଆମେ ଶୁଣିଛୁ ଯେ ଅନ୍ନ ଯେଉଁ ଚୁଲିରେ ହେବ ତରକାରୀ ସେଇ ଚୁଲିରେ ହେବନି। ବିଭିନ୍ନ ପ୍ରକାର ଯେଉଁ ତରକାରୀ ରହିଛି ମହାପ୍ରଭୁଙ୍କର, ଅହିଆ ଚୁଲି ଯେଉଁ କୁହ, ସେ ଅହିଆ ଚୁଲି ତରକାରୀର ପ୍ରସ୍ତୁତ କିଭଳି ଭାବରେ ବିନା ନିଆଁରେ ଆପଣ ତରକାରୀ ହେଇପାରୁଛି ମହାପ୍ରଭୁଙ୍କର ରୋଷଶାଳାରେ, ଇଏ ମହାପ୍ରଭୁଙ୍କର ଏକ ବୈଚିତ୍ରତା। କେମିତି କ'ଣ ଆପଣ କରୁଛନ୍ତି?
ଆମର ରନ୍ଧା ଚୁଲି ଅଲଗା। ରନ୍ଧା ଚୁଲି ଆପଣଙ୍କର ଦେଖିବେ ପଦ୍ମ ପାଖୁଡ଼ା ଭଳିଆ, ତଳେ ବସିବ 6ଟା ହାଣ୍ଡି, ତାପରେ ବସିବ 3ଟା ହାଣ୍ଡି, ଛୋଟ ହାଣ୍ଡି ହେଲେ 9ଟା ହାଣ୍ଡି ଆଟ୍ ଏ ଟାଇମ୍ ହେଇପାରିବ। କିନ୍ତୁ ଯେଉଁ ଅହିଆ କୁହାଯାଏ, ଅହିଆ ଚୁଲି ଜଳିଗଲା ପରେ ଯେଉଁ ଅଙ୍ଗାର ତକ ବାହାରେ, ନିଆଁ ତକ ବାହାରେ, ସେଇ ନିଆଁ ଉପରେ ଡାଲି ତରକାରୀ ରଖା ହେଇକିରି ବିଞ୍ଚଣା ଦେହରେ ବିଞ୍ଚିକିରି ତାକୁ କରାଯାଏ ଡାଲି ତରକାରୀ, ତାକୁ କୁହାଯାଏ ଅହିଆ କୁହାଯାଏ।
ଯେତେବେଳେ ଆପଣ କହୁଛନ୍ତି ଭକ୍ତବନ୍ଧୁ, ଆପଣ ଏ କାର୍ଯ୍ୟକ୍ରମ ତ ସିଧା ପ୍ରସାରଣ ସେବା ଓ ସେବକ କାର୍ଯ୍ୟକ୍ରମରେ ଆମେ ଆଜି ନିମନ୍ତ୍ରିତ ଆମନ୍ତ୍ରିତ କରିଥିଲୁ ତୃଣ ସୁଆରଙ୍କୁ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଅନ୍ନ ହେବ ଯେଉଁ ଚୁଲିରେ, ତରକାରୀ ସେ ଚୁଲିରେ ହେବନି ଏବଂ ଅଗ୍ନିରେ ତରକାରୀ ବସିବନି, ରଡ଼ରେ ଅଙ୍ଗାରରେ ତରକାରୀ ଡାଲି ଠାରୁ ଆରମ୍ଭ କରି ମହୁର ବେସର ପର୍ଯ୍ୟନ୍ତ ସବୁ ପନିପରିବା ଯାହା ପଡ଼ିଥିବ ସେ ହିଁ ସିଝିଯିବ। ଏଇ ଯେଉଁ ତାଙ୍କର ପ୍ରକ୍ରିୟା, ରୋଷଶାଳାର ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଆପଣ କେବେ ଭାବିଥିବେ ଚୁଲିରେ ନ ବସି ଡାଲି ସିଝିବ, ପନିପରିବା ସିଝିବ କେବଳ ରଡ଼ରେ, ଯେଉଁ ଚୁଲିର ନାଁ ହେଉଛି ଅହିଆ ଚୁଲି? କେମିତି ଏହା ସମ୍ଭବ? ଆପଣ ଯେତେବେଳେ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, କେମିତି ଏହା ଆପଣଙ୍କୁ ନିଜେ କେମିତି ଆଶ୍ଚର୍ଯ୍ୟ ଲାଗୁନି?
ଦେଖନ୍ତୁ, ଇଏ ତ ବଂଶ ପରମ୍ପରା ଆଗୁଆ ହେଇ ଆସିଛି। ଆମେ କ'ଣ କରିବୁ? ଆମେ କିଛି କରୁନୁ, ଆମେ ଖାଲି ମାଧ୍ୟମ କରିବା ଲୋକ ସିଏ। କହିଲି ପରା ମାଟି କୁଡ଼ିଆ, ଯିଏକି ଆମେ ଡେଲି ନାଗସାପ ସାଙ୍ଗରେ ଖେଳୁଛୁ। ଯଦି ମନ୍ଦିର ଭିତରେ ପଶିଲା ବେଳକୁ ଯଦି ଆମର ଏଇ ପଇତା ଶୌଚ ଠିକ୍ ନାହିଁ, ଗାମୁଛା ଓଦା ହେଇନି, ତା ଭିତରେ ପ୍ରବେଶ କରିଗଲୁ, ଯାହା ହେଲେ ଗୋଟେ ଅଘଟଣ ହେବା କଥା ହେବ। ସାମାନ୍ୟ ତ୍ରୁଟି ହେଉଛି କାଲି ଯିଏକି ଆମେ ଦାଣ୍ଡରେ ପାଣି ପିଇଲେ ପଇତା ମାରା, ଯଦି ଆମେ କୌଣସି ଜିନିଷ ରୋଷେଇ କରିବାକୁ ଯାଉଛୁ, ସାଙ୍ଗେ ସାଙ୍ଗେ ପଇତାଟା ବଦଳିବୁ, ଶୌଚ ହେବୁ, ତାପରେ ଠାକୁର ଯାଇକି ସେବା କରିବୁ। କାଲି 2 ଦିନ ତଳେ ମୁଁ ଦାଣ୍ଡରେ କିଛି ବାହାର ଖାଦ୍ୟ ଖାଇଥିଲି। କାଲି ଯାଇକି କାର୍ଯ୍ୟ କଲାବେଳକୁ ମୁଁ କହିଲି ଗାମୁଛା ଧୋଇନି କାର୍ଯ୍ୟ କରିବା ପଳେଇବି, ପଇତା ଧୋଇନି କାର୍ଯ୍ୟ କରିବା ପଳେଇବି, କିନ୍ତୁ ଯାଉ ଯାଉ ଗୋଡ଼ ଖସିଗଲା। ସେଇଠୁ ଜାଣିଲୁ ଯେ ଇଏ ହେଉଛନ୍ତି ଜିଅନ୍ତା ଠାକୁର। ଯାହା କରିବୁ ସତରେ କରିବୁ, ଆଉ ଯଦି ଅସତରେ କରିବୁ ନିଶ୍ଚିନ୍ତ ସାଙ୍ଗେ ସାଙ୍ଗେ ତା ପରିଣାମଟା ମିଳିବା କଥା ମିଳିବ। ଯେଡ଼େ ବଡ଼ ଲୋକ ହଉ ତା ପରିଣାମଟା ପାଇଛି।
ପ୍ରତ୍ୟେକ ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ଯେତେବେଳେ କରିଥାନ୍ତି, ପାଳି ଖଟିବାକୁ ଆସିଥାନ୍ତି, ନିଜ ମନର ପବିତ୍ରତା, ବସ୍ତ୍ରର ପବିତ୍ରତା, ମାନସିକତା, ଶ୍ରଦ୍ଧା ସେବା ପ୍ରତି ନିଶ୍ଚିତ ଭାବରେ ତାଙ୍କର ରହିଥାଏ। ପ୍ରଭୁଙ୍କ ପ୍ରତି ଭୟ ରହିଥାଏ। ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଯଦି ନିଷ୍ଠା ଟିକେ କମିଯାଇଛି କିମ୍ବା କୌଣସି ଅପବିତ୍ର ମନରେ ଅଛି, ତେବେ ପ୍ରଭୁ ନିଶ୍ଚିତ ସୂଚନା ଦେଇଦିଅନ୍ତି, ସୂଚେଇ ଦିଅନ୍ତି, ଏପରିକି ଆପଣଙ୍କୁ ଜଣେଇ ଦେଇଥାନ୍ତି। ଏ ପ୍ରକାର ଅନୁଭବ କରିଥିବା ସେ ତୃଣ ସୁଆର, ଯିଏକି ସାରା ଦିନ ସେ ରୋଷଶାଳାରେ ମହାପ୍ରଭୁଙ୍କ ରୋଷ ଘରେ ସେ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କର ବିବିଧ ପ୍ରକାର ଅନ୍ନାଦି ବ୍ୟଞ୍ଜନ। ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇ ପ୍ରଭୁଙ୍କର ଯାହା ଯାହା କ'ଣ ସବୁ ନୈବେଦ୍ୟ ଭୋଜନ କରନ୍ତି। ଆମେ ସମସ୍ତେ ଜାଣିଛେ ଏ ସୁସ୍ୱାଦୁ ଏବଂ ପବିତ୍ରତାର ଦ୍ରବ୍ୟ ହେଉଛି ମହାପ୍ରଭୁଙ୍କର ଏଇ ମହାପ୍ରସାଦ। ସମସ୍ତେ ଆଶା କରିଥାନ୍ତି ମହାପ୍ରସାଦ ପୁରୀ ଆସିଲେ ଦର୍ଶନ କରି ଖାଇବେ, କିନ୍ତୁ କିଭଳି ରୋଷେଇ ହେଉଛି ସେ କଥା ଆପଣ ହିଁ ଜାଣିଛନ୍ତି। ଆମେ ଯେଉଁ ଟିକେ ପୂର୍ବରୁ ଆପଣ କହୁଥିଲେ ଅହିଆ ଚୁଲି, ସେ ଡାଲି ତରକାରୀ କେମିତି ଆପଣ ପ୍ରସ୍ତୁତ କରନ୍ତି, ଏହା କେମିତି ସମ୍ଭବ? ଏ ବିନା କାଠରେ ଚୁଲିରେ ବସିବନି, ଏହା ସମ୍ଭବ କେମିତି, କ'ଣ କରନ୍ତି ଆପଣ ସେଇଟା ଟିକେ କହିଲେ।
ଆକ୍ଚୁଆଲି ପ୍ରକୃତରେ ଅହିଆରେ ତଳେ ଅଙ୍ଗାର ମୋଟା କରି ଦିଆଯାଏ, ତାପରେ ରଡ଼ ଅଙ୍ଗାର ରହିଥାଏ। ତାକୁ ମାନେ ସେତିକି ତାକତ ସହିତ ବିଞ୍ଚଣା ଦେହରେ ବିଞ୍ଚି ବିଞ୍ଚି ବିଞ୍ଚିକିରି ତା ଅଗ୍ନିଟାକୁ ଏତେ ଉତ୍ତପ୍ତ କରିବାକୁ ପଡ଼େ ଯେ ସିଏ ଅଟୋମେଟିକ୍ ମାଟି କୁଡ଼ିଆ ଗରମ ହେଲା ପରେ ତା ଦେହରେ ସବୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରେ।
ଆପଣ ଧରନ୍ତୁ ରୋଷଶାଳା ନିଜେ ପ୍ରସ୍ତୁତ କରୁଛନ୍ତି, ଡାଲି ତରକାରୀ କରିବା ପାଇଁ କି ଆପଣ କ'ଣ କେମିତି ପ୍ରସ୍ତୁତ କରି କେମିତି କ'ଣ କରୁଛନ୍ତି କହିଲେ?
ପ୍ରଥମେ ଡାଲି ତରକାରୀ ପ୍ରସ୍ତୁତ କରିବାକୁ ହେଲେ ମାଟି କୁଡ଼ିଆ ନେବୁ। ଯେଉଁ ସାଇଜ୍ ଆପଣଙ୍କ ବରାଦ ଅଛି କି ଯେଉଁ ସାଇଜ୍ ଆପଣଙ୍କର ସେବାରେ ଅଛି, ସେଇ ଯେଉଁ କୁଡ଼ିଆ ନିଆଗଲା, ତାକୁ ଡାଲି ବଢ଼ିଆ ଦିଟା ଧୁଆ ହେବ। ଦୁଇଥର ତିନିଥର ଧୁଆ ହେଲା ପରେ ଯାଇକିରି ଅହିଆରେ ପଡ଼ିବ। ପାଣି ଅଳ୍ପ ଦିଆଯିବ। ସେଇ ପାଣିରୁ ଫେଣ ବାହାରି ସାରିଲା ପରେ ପୁଣି ଆଉ ଥରେ ଏଗେନ୍ ପାଣି ଦିଆହେବ। ଏଗେନ୍ ପାଣି ଦିଆହେଲା ପରେ ତାପରେ ପୁଣି ପରିବା ନଡ଼ିଆ ଦିଆହେବ। ପରିବା ନଡ଼ିଆ ଦିଆ ସାରିଲା ପରେ ପୁଣି ଗୋଟେ ନେଉଟା ହେବ। ଆପଣଙ୍କର ଘର ଷ୍ଟାଇଲ୍ ଅଲଗା, ଆମର ମନ୍ଦିର ଷ୍ଟାଇଲ୍ ଅଲଗା। ଟିକିଏ ନାକୁ ଭୁଲ ଭାଲ ହେବ ମାନେ ଡଙ୍କା ଏପଟ ସେପଟ ବାଜିବ ମାନେ ମାଟି କୁଡ଼ିଆ କଣା କରିଦେବ। ସେ ଆମର ମାଟି କୁଡ଼ିଆର ଷ୍ଟାଇଲ୍ ଅଲଗା, ଡଙ୍କା ଷ୍ଟାଇଲ୍ ବି ଅଲଗା। ଡଙ୍କା ସାଇଡ଼୍ ପଟେ ମୁନ ହେଇଥାଏ, ସେଇ ମୁନ ପଟେ ଫୋଡ଼ାଯାଏ। ଯିଏକି ଯେଉଁ ଅନ୍ନଟା 75% ହେଇଯାଏ, ସେଇଟା ଅନ୍ନଟା ତଳେ ଥୁଆ ହେଇଗଲେ ତାକୁ ତଳୁ ଫୋଡ଼ିଦେଲେ ତା ପେଜଟା ବାହାରିଯାଏ। ସେଇଟା କମ୍ପ୍ଲିଟ୍ ଆପଣଙ୍କର ଗରମ ବାଜିକିରି 90% ହେଇଯାଏ। ସେମିତିକା ମାଟି କୁଡ଼ିଆରେ ଯେଉଁ ଡାଲି ତରକାରୀ ହୁଏ, ସେଇ ଡଙ୍କାରେ ଗୋଳିଆ ହୁଏ, କିନ୍ତୁ ଡଙ୍କାର ଗୋଳିଆ ଷ୍ଟାଇଲଟା ଅଲଗା। ଆଗ ସାଇଡ଼୍ ପଟୁ ଗୋଳିଆ ହେବ, ତାପରେ ମଝିରୁ ଗୋଳିଆ ହେବ, ତାପରେ ପୁରା ଲାଷ୍ଟରୁ ଗୋଳିଆ ହେବ। ହେଲେ ସେଇ ତଳ ଜିନିଷଟା ଉପରକୁ ଆସିବ, ନହେଲେ ମାନେ ତଳ ଜିନିଷ ତଳେ ରହିଯିବ, ଉପର ଜିନିଷ ଉପରେ ରହିଯିବ, ତଳ ଜିନିଷଟା ପୋଡ଼ି ଯାଇଥିବ। ସେଇଭଳିଆ ରୋଷେଇ କରାଯାଏ।
ତେବେ ପନିପରିବା ଯେଉଁ କହିଲେ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ, ଆପଣଙ୍କ ଯେହେତୁ ତୃଣସ୍ୱାର ବିଭିନ୍ନ ପ୍ରକାର ତରକାରୀ ଡାଲମା ଠାରୁ ଆରମ୍ଭ କରି ସବୁ ପ୍ରକାର ପନିପରିବା ଆବଶ୍ୟକତା ପଡ଼ୁଛି। କେଉଁ ପନିପରିବା ମହାପ୍ରଭୁଙ୍କର ବାରଣ ରହିଛି, କେଉଁ ପନିପରିବାକୁ ଆପଣ ବ୍ୟବହାର କରନ୍ତି ମହାପ୍ରସାଦରେ?
ଆପଣ ଯଦି ଜାଣିଛନ୍ତି, ଆମର ଦେଶୀ ଖାଦ୍ୟ, ଜଗନ୍ନାଥଙ୍କର ଦେଶୀ ଖାଦ୍ୟରେ ରହିଲା ମୂଳା, ପୋଟଳ, କାଙ୍କଣ, ଦେଶୀ ଆଳୁ, ପଣସ, କଦଳୀ। ପ୍ରାୟତଃ ବେଶୀ କଖାରୁ ହିଁ ବ୍ୟବହାର କରାଯାଏ। କଖାରୁ ଦେହରେ ଆପଣ ବେସର ପାଇବେ, ମହୁର ପାଇବେ, ଶାଗର ପାଇବେ। ଏଇ କଖାରୁ ଆଇଟମଟା କ'ଣ ନା ତାକୁ ଗ୍ରେଭି କରିବା ପାଇଁ, ମୋଟା କରିବା ପାଇଁ କଖାରୁ ଆଇଟମଟା ଦିଆଯାଏ। ଆଉ ପ୍ରାୟ ନଡ଼ିଆ ଦେହରେ ଏସବୁ ବ୍ୟଞ୍ଜନ ତିଆରି କରାଯାଏ।
ଯେତେବେଳେ ଆପଣ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ତରକାରୀ ସବୁ କରନ୍ତି, ପନିପରିବା କଥା କହୁଛନ୍ତି, ଯାହା ଯାହା ପଡ଼ିବା କଥା, କିନ୍ତୁ କୁହାଯାଏ ମହାପ୍ରଭୁଙ୍କର କେବଳ ସିଝା ଚୁଲିରେ ବସିବ, ପୁଣି ଓହ୍ଲେଇକି ଶ୍ରୀଛାମକୁ ଯାଇଥାଏ। ଏତେ ସୁସ୍ୱାଦୁ ସେ ଆଗ୍ରାଣ, ସେ ଯେଉଁ ବାସ୍ନା, ସେ କେଉଁଠୁ ସବୁ ଆସେ?
ଏଇଟା ତ ଅନୁଭବ କିଛି ନାହିଁ। ତରକାରୀଟା ଖାଲି ପରିବା ମେଞ୍ଚେ, ଟିକେ ସୋରିଷ ବଟା, ପାନମଧୁରୀ, ଜିରା, ହେଙ୍ଗୁ ଏଇତକ ଦିଆଯାଏ। ତାକୁ ନେଉଟିକି ସିଝେଇକିରି ନେଇକି ଯାଉ। ଖାଲି ଘିଅ ଫୁଟଣା ଟିକେ ନେବାକୁ ପଡ଼େ। ସେଇ ତାଙ୍କରି ପାଖରେ ପଡ଼ିଲେ, ମହାପ୍ରଭୁଙ୍କ ସାମ୍ନାକୁ ଆସିଗଲେ ସେ ତାର ମୂଲ୍ୟ ଅମୂଲ୍ୟ ହେଇଯାଏ, ତାର ମହକ ସୁବାସିତ ହେଇଯାଏ।
ପ୍ରଭୁ ଯେତେବେଳେ ଚାହିଁ ଦିଅନ୍ତି, ତାଙ୍କର ସୁବାସିତ କରିଦିଅନ୍ତି। କାରଣ ସବୁ ସୁଗନ୍ଧ ପ୍ରଭୁଙ୍କ ପାଖରେ ଅଛି, ସବୁ ଗନ୍ଧ ପ୍ରଭୁଙ୍କ ପାଖରେ ଅଛି, ସବୁ ରସ ପ୍ରଭୁଙ୍କ ପାଖରେ ଅଛି। ତେଣୁ ସେ ରସାୟିତ କରିବା ପାଇଁ, ସୁଗନ୍ଧ କରିବା ପାଇଁ ସେ ପ୍ରଭୁ ହିଁ ତାଙ୍କୁ ଚାହିଁଦେଲେ, ଦୃଷ୍ଟି ନିକ୍ଷେପ କରିଦେଲେ। ଯେତେବେଳେ ମହାପ୍ରଭୁ ଗ୍ରହଣ କରିଯାଉଛନ୍ତି ମହାପ୍ରସାଦକୁ ବା ଅନ୍ନାଦି ବ୍ୟଞ୍ଜନ ଯେତେବେଳେ ତାଙ୍କର ସେବକମାନେ କରିଥାନ୍ତି ରୋଷଶାଳାରେ, ଶ୍ରୀଛାମକୁ ଯାଏ, ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ସରିବା ପରେ ସେ ଯେଉଁ ମହକ, ସେ ଯେଉଁ ବାସ୍ନା, ଯେ ଭକ୍ତଟି ସେ ଅନୁଭବ କରିଛି ମହାପ୍ରଭୁଙ୍କର ମହାପ୍ରସାଦର ବାସ୍ନା କେତେ ଅଛି। କିନ୍ତୁ ଆପଣ ଯେତେବେଳେ ରୋଷେଇ ସାର ଘରକୁ ଯାଆନ୍ତି, ରୋଷଶାଳାକୁ ଯାଆନ୍ତି, ପ୍ରଥମେ ଆପଣ କାହାକୁ ସ୍ମରଣ କରନ୍ତି? ରୋଷେଇଶାଳାର କିଏ ଇଷ୍ଟ ଦେବୀ? ଏବଂ ଏତେ ଉତ୍ତପ୍ତ ଭିତରେ ଏତେ ଚୁଲି ଲାଗୁଥିବ, ପ୍ରାୟ କେତେ ଚୁଲି ଅଛି ରୋଷଶାଳାରେ ସେ ସମ୍ପର୍କରେ ଟିକେ କହିବେ, କେତେ ପ୍ରକାର ଚୁଲି ଅଛି ସେ ସମ୍ପର୍କରେ କହିବେ। ଏବଂ ଏତେ ଉତ୍ତାପ ଗ୍ରୀଷ୍ମ ଦିନରେ ବି ଆପଣ ରୋଷଶାଳାରେ ରହନ୍ତି, କେମିତି ସମ୍ଭବ ହୁଏ ଏ କାର୍ଯ୍ୟ ସେବା କରିବା ପାଇଁ?
ପ୍ରକୃତରେ ରୋଷ ଭିତରେ ପଶିଲା ବେଳକୁ ଆମର ଅଛନ୍ତି ଅନ୍ନପୂର୍ଣ୍ଣା ମା ଅଛନ୍ତି। ପ୍ରଥମେ ଅନ୍ନପୂର୍ଣ୍ଣାଙ୍କୁ ମୁଣ୍ଡିଆ ମାରିବୁ, ତାପରେ ମହାବୀରଙ୍କୁ ମୁଣ୍ଡିଆ ମାରିବୁ, ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିବୁ, ଗଣେଶଙ୍କୁ ମୁଣ୍ଡିଆ ମାରିକିରି ପ୍ରବେଶ କରିବୁ। ପ୍ରବେଶ କଲା ପରେ ଆମର ହେଉଛି କୋଠଭୋଗ ସେବା, ଆମେ କୋଠଭୋଗକୁ ଯାଉ। ଯାହାର ଥାଳି ସୁଆର ସେବା ସେ ଥାଳି ସୁଆର କରିବ, ଯାହାର ତୁଣ ସୁଆର ସେବା ସେ ତୁଣ ସୁଆର କରିବ, ଯାହାର ଚଣାପୁଆ ସେବା ଚଣାପୁଆ କରିବ, ଯାହାର ସୁଆର ସେବା ସୁଆର କରିବ, ଯାହାର ବିଣ୍ଡୁଆ ସେବା ବିଣ୍ଡୁଆ କରିବ। ଏମିତିକା କୋଠଭୋଗ ଭିତରେ ସେବାୟତ ଅଛନ୍ତି। ଆଉ ଅନ୍ୟାନ୍ୟ ସେବକ ଯେତେ 752ଟା ଚୁଲା ଅଛି, 752ଟା ଚୁଲା ଭିତରେ ତା ଭିତରେ ପିଠା ଚୁଲି ଅଛି, ତା ଭିତରେ ଅନ୍ଧାର ରୋଷ ଅଛି, ତା ଭିତରେ ଥାଳିଆର ରୋଷ ଅଛି। ଏମିତିଆ ରୋଷର କିଛିଟା ନାଁ ଅଛି। ସେଇ ରୋଷ ଭିତରେ ଯେଉଁ ସବୁ ସମ୍ପୃକ୍ତ ହୁଏ, ଯେଉଁ ମାନେ ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅର୍ଡ଼ର ଦିଆଯାଏ, ବିକ୍ରି କରାଯାଏ, ସେମାନେ ସବୁ ସେଇଠି ରୋଷେଇ କରାଯାଏ। କିନ୍ତୁ ସାତପୁରୀ ଗୋଟେ ରୋଷ ଅଛି, ସେଇ ରୋଷ ବର୍ଷକୁ ଥରେ, ସେଇ ରୋଷରେ କିଛି ରୋଷେଇ କରାଯିବନି। ସାତପୁରୀ ଅମାବାସ୍ୟା ଆସିଲେ କୋଠଭୋଗର ସେଠି ସାତପୁରୀ ସେଠି ତିଆରି କରାଯାଏ।
ବିଭିନ୍ନ ପ୍ରକାର ଚୁଲି, ବିଭିନ୍ନ ପ୍ରକାର ରୋଷ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମ ଭିତରେ ଆପଣ ଯେଉଁ ତୃଣ ସୁଆର ହିସାବରେ ପ୍ରଭୁଙ୍କର ଯେଉଁ ନାନାଦି ପ୍ରକାର ତରକାରୀକୁ ପ୍ରସ୍ତୁତ କରନ୍ତି ସେ କଥା କହୁଛନ୍ତି, ଅହିଆ ଚୁଲିରେ କେମିତି ପ୍ରସ୍ତୁତ କରନ୍ତି, କ'ଣ କ'ଣ ପନିପରିବା ଆପଣଙ୍କର ବ୍ୟବହାର କରନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ ଆମେ ଘରେ ସାଧାରଣତଃ ରୋଷେଇ କଲେ ଯେତିକି ସମୟ ଆମେ ଜାଣିଛୁ, ଆପଣ ଏତେ ଏତେ ପରିମାଣର ଚୁଲି, ଅହିଆ ଚୁଲିରେ ତରକାରୀ ବସାନ୍ତି, ପ୍ରାୟ କେତେ ସମୟ ଲାଗିଯାଏ ସମ୍ପୂର୍ଣ୍ଣ ହେବାକୁ, ପୁରା ସିଝିଯିବାକୁ?
ଆପଣଙ୍କୁ କହିଲେ ମିଛ ଲାଗିବ, ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଜିନିଷ ବେଶୀ ନାହିଁ, 10 ମିନିଟରୁ 15 ମିନିଟରେ ଗୋଟେ ଜିନିଷ କମ୍ପ୍ଲିଟ୍ ହେଇଯାଏ। ଯେଉଁ ଆମେ ଚୁଲି କଥା କହୁଛୁ, ଆଟ୍ ଏ ଟାଇମ୍ ଗୋଟେ ଥରରେ 6ଟା କୁଡ଼ିଆ ଯେଉଁ ବସେ, ଗୋଟେ କୁଡ଼ିଆରେ କିଲେ 250 ଲେଖାଏଁ ଚାଉଳ ପଡ଼େ। ସବୁଠୁ କମ୍ ଛୋଟ କୁଡ଼ିଆଟା, ତାଠୁ ବି ବଡ଼ କୁଡ଼ିଆ ଅଛି, ଆଉ ବଡ଼ କୁଡ଼ିଆ ରାନ୍ଧି ପାରୁନାହାନ୍ତି, ମିଳେଇ ଯାଉଛି। ଛୋଟ କୁଡ଼ିଆରେ କିଲେ 250 ଚାଉଳ ପଡ଼ିବ। 6ଟା କୁଡ଼ିଆରେ ଯେତିକି ଚାଉଳ ପଡ଼ିଲା, ଆଟ୍ ଏ ଟାଇମ୍ 10 ମିନିଟ୍ରେ ଗୋଟେ ଚାଉଳ ସେମିତି ରନ୍ଧା ହେବ। ଆଉ ଡାଲି କଥା କହିଲେ, ଡାଲି ତରକାରୀ ଟିକେ ସମୟ ଲାଗେ, କାହିଁକିନା ତାକୁ ବିଞ୍ଚି ବିଞ୍ଚି କରାଯାଏ। ଗୋଟେ ଡାଲି କରିବାକୁ ମିନିମମ୍ ଘଣ୍ଟାଟେ ଲାଗିବ। ଡାଲି ସିଝିବାଠୁ ଡାଲି ତଳେ ଥୋଇଲା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଭିତରେ ଗୋଟେ, ମାନେ ଗୋଟେ ଡାଲି ତ ହେବନି, ଆଟ୍ ଏ ଟାଇମ୍ ଗୋଟେ ଅହିଆରେ 12ଟା ପଡ଼ିବ, ନହେଲେ 15ଟା ପଡ଼ିବ, ନହେଲେ 18ଟା ପଡ଼ିବ, ନହେଲେ 30ଟା ପଡ଼ିବ। ଗୋଟେ ଅହିଆ ପାଇଁ 30ଟା ଯେଉଁଠି ପଡ଼େ ସେଠି 4 ଜଣ ଦରକାର, ଯେଉଁଠି 12ଟା ପଡ଼େ ସେଠି 2 ଜଣ ଦରକାର। ସଫିସିଏଣ୍ଟ ବିଞ୍ଚା ଖାଇଲେ ସିଏ କମ୍ପ୍ଲିଟ୍ ହେଇକିରି 12ଟା ଆଗ କମ୍ପ୍ଲିଟ୍ ହେଇକିରି ଗୋଟେ ଘଣ୍ଟା ଭିତରେ 12ଟା ତରକାରୀ କି 12ଟା ଡାଲି କମ୍ପ୍ଲିଟ୍ ହେଇକି ତଳେ ଥୁଆ ହେବ।
ଯେମିତି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅନ୍ନ ଅଛି, ଘିଅ ଅନ୍ନ ଅଛି, ସାଧା ଅନ୍ନ ଅଛି ଏବଂ ମିଷ୍ଟାନ୍ନ ଅଛି ଏବଂ କାନିକା ଅଛି, ବିଭିନ୍ନ ପ୍ରକାର ଅନ୍ନ କଥା କହୁଛନ୍ତି। ସେମିତି ପ୍ରଭୁଙ୍କର ଆପଣ କ'ଣ କ'ଣ କେତେ ପ୍ରକାର ଡାଲି ତରକାରୀ କରନ୍ତି?
ମୁଁ କୋଠ ଭୋଗରେ ପାଳି କଲାବେଳେ ମୁଁ ମହାପ୍ରଭୁଙ୍କର ମୁଗ, ମର୍ଚି ପାଣି, ସାକେରା ଆଉ ସୁଜି କ୍ଷୀରି, ଭାତ କ୍ଷୀରି, କାଞ୍ଜି ଆଉ ଏଇତକ ଆଇଟମ୍, ତରକାରୀ ଆଇଟମ୍ ଏଇତକରେ କରାଯାଏ।
ଏ ଯେଉଁ ଡାଲି ତରକାରୀ କଥା କହୁଛେ, ଆପଣ ବିଭିନ୍ନ ପ୍ରକାର ସେ ତୃଣ ସୁଆରଙ୍କର ସେବା କ'ଣ ପ୍ରସ୍ତୁତ କରନ୍ତି କହୁଛନ୍ତି। ଆମେ ଜାଣିଛେ ଡାଲି ଅଛି, ମିଠା ଡାଲି ଅଛି, ଡାଲମା ଅଛି, ମସଲା ଡାଲମା ଅଛି, ଏମିତି ଆଉ କ'ଣ ସବୁ ନାଁ ଅଛି?
କିନ୍ତୁ ଜଗନ୍ନାଥ ହରଡ଼ ଡାଲି ଖାଆନ୍ତିନି, ତାଙ୍କର ହେଉଛି ସବୁ ମୁଗ ଡାଲିରେ କରାଯାଏ। ସିଏ ମୁଗ ଡାଲିରେ ତାଙ୍କର ମୁଗ ହୁଏ, ମର୍ଚି ପାଣି କଦଳୀ ଆଉ ବାଇଗଣ ଦେହରେ ହୁଏ। ସାକରା ପାଣି କଖାରୁ, ସିଏ ଗୋଟେ ଖଟା ଆଇଟମ୍ ମହାପ୍ରଭୁଙ୍କର, ସେଇଥିରେ କରାଯାଏ। ଆଉ ଶାଗ ତ ଖାଲି ଶାଗ ନଡ଼ିଆରେ ସିଝିକିରି ଯାଏ, ଖାଲି ଘିଅ ଟିକେ ନେବୁ ଫୁଟଣା ହୁଏ, ଜିରା ଫୁଟଣା ହୁଏ।
ଏ ଯେଉଁ କହିଲେ ହରଡ଼ ଡାଲି ମନ୍ଦିରକୁ ଯାଏନି?
ହରଡ଼ ଡାଲି ଯାଏ, କିନ୍ତୁ ବରାଦ ଯେଉଁ ମାନଙ୍କର ହୁଏ, ସେମାନେ ଯେଉଁ ବିକନ୍ତି ସେଇଥିରେ ହରଡ଼ ଡାଲି ବ୍ୟବହାର କରାଯାଏ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର କାହିଁ ହରଡ଼ ଡାଲି ବ୍ୟବହାର କରିବା ମୁଁ ଏ ଜୀବନ ଦେଖିନି।
ନିଶ୍ଚିତ ଭାବରେ ଯେଉଁ ଭୋଗ ମଣ୍ଡପ ବରାଦି ଭୋଗ ଗୋଟେ ସ୍ୱତନ୍ତ୍ର ଭାବରେ ଥାଏ। ଭକ୍ତମାନଙ୍କର ଯେତେବେଳେ କୌଣସି ଘରେ ଶୁଭାଶୁଭ କାର୍ଯ୍ୟ ହେଲା, ମାଙ୍ଗଳିକ କାର୍ଯ୍ୟ ହେଲା, ସେ ମହାପ୍ରସାଦ ସେବାର ବ୍ୟବସ୍ଥା କରିଥାନ୍ତି, ଅତିଥିମାନଙ୍କୁ ଡାକି ଆପ୍ୟାୟିତ କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଭୋଗମଣ୍ଡପ ପରମ୍ପରା, ଗୋଟେ ଭୋଗମଣ୍ଡପର ବ୍ୟବସ୍ଥା ରହିଛି। ସମସ୍ତେ ଶ୍ରୀମନ୍ଦିରକୁ ଯାଇ ମହାପ୍ରସାଦ ବରାଦି ଭୋଗ ଯେଉଁ କୁହାଯାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ସେଥିରେ ଆପଣଙ୍କର ହରଡ଼ ଡାଲି ଡାଲମା ଯାହା କହୁଛନ୍ତି, କିନ୍ତୁ ଆପଣ କହିବା କଥା ମହାପ୍ରଭୁଙ୍କର ଯେଉଁ କୋଠ ଭୋଗ, ରାଜଭୋଗ, ସେଥିରେ ହରଡ଼ ଡାଲିର ବ୍ୟବହାର କରାଯାଏ
ନା? ସବୁ ମୁଗ ଡାଲିର ବ୍ୟବହାର କରାଯାଏ। ଆଉ ଗୋଟେ ଜିନିଷ ତୁଳସୀର ଗୋଟେ ରହିଯାଇଛି, ଯିଏକି ଯେତେବେଳେ କୃଷ୍ଣ ଜନ୍ମ ହେବେ, ରାମ ଜନ୍ମ ହେବେ, ବାମନ ଜନ୍ମ ହେବେ, ସେଇ ସମୟରେ ତୁଳସୀଙ୍କର ଆଉ ଗୋଟେ ଏକ୍ସଟ୍ରା ଭୋଗ ଥାଏ, ସେଇଟା ହେଉଛି ଜେଉଡ଼ ଭୋଗ। ତାକୁ ମହାପ୍ରଭୁଙ୍କ ଭୋଗ ଲାଗିଲେ ତା ପରଦିନ ଠାକୁର ଜନ୍ମ ନିଅନ୍ତି। ସେ କରନ୍ତି ଜେଉଡ଼ ଭୋଗ, ଯାହାର ଛୁଆ ନ ହୁଏ ଜେଉଡ଼ ଭୋଗ ଟିକେ ନେବୁ ତାକୁ ଯଦି ଦେଇଥିବୁ ତାହେଲେ ଛୁଆ ତାର ନିଶ୍ଚିନ୍ତ ହେବ, ଏଇଟା ଗ୍ୟାରେଣ୍ଟି।
ନିଶ୍ଚିତ ଭାବରେ ସେ ଜେଉଡ଼ ଭୋଗ ତ ଆମେ ଜାଣିଛେ, ଭଗବାନଙ୍କର କୃଷ୍ଣ ଜନ୍ମ ଶ୍ରୀମନ୍ଦିର ଯେତେବେଳେ ପାଳନ କରାଯାଏ, ରାମ ଜନ୍ମ ପାଳନ କରାଯାଏ, ସେତେବେଳେ ବାମନ ଜନ୍ମ ପାଳନ କରାଯାଏ, ଜନ୍ମ ଉତ୍ସବ ଯେତେବେଳେ ଶ୍ରୀମନ୍ଦିରରେ ହୁଏ, ଜେଉଡ଼ ଭୋଗ ଗୋଟେ ପ୍ରଭୁଙ୍କୁ ଲାଗି ହେଇଥାଏ। ଯେଉଁ ଗର୍ଭ କଷ୍ଟରୁ ମୁକୁଳିବା ପାଇଁ, ଉପଶମ ପାଇବା ପାଇଁ ଏ ଜେଉଡ଼ ଭୋଗ ହେଇଥାଏ। ଜେଉଡ଼ ଭୋଗରେ କ'ଣ କ'ଣ ହେଇଥାଏ?
ସବୁ ପ୍ରକାର ପରିବା ଥାଏ, ତା ଦେହରେ ଟିକେ ଅଧିକା ମାତ୍ରା ଗୋଲମରିଚ ଗୁଣ୍ଡ ଥାଏ, ଜିରା ଗୁଣ୍ଡ ଥାଏ, ସେ ଯିଏକି ଟିକେ ରାଗ ରାଗ ଲାଗେ ସେ ତରକାରୀଟା। ଆଉ କହିବା ଉଚିତ ନୁହଁ ଠାକୁରଙ୍କ ଭୋଗ, କିନ୍ତୁ ତାଙ୍କ ପାଖରେ ପହଳିଗଲେ ତାର ଜିନିଷର ମୂଲ୍ୟ ଅମୂଲ୍ୟ ହେଇଯାଏ, ଆଉ ପାଟିକି ଏତେ ସ୍ୱାଦ ଲାଗେ ଯେ କହି ହୁଏନି।
ପାଟିକି ସୁସ୍ୱାଦୁ ଲାଗେ, ସ୍ୱାଦ ଲାଗେ।
ସେ କଥା ଭକ୍ତମାନେ ଜାଣିଛନ୍ତି। ମହାପ୍ରଭୁଙ୍କର ହାତ ପତି ଆନନ୍ଦ ବଜାରରେ ଖାଇବାକୁ ସେ କୁଣ୍ଠାବୋଧ କରନ୍ତି ନାହିଁ। ଯେଡ଼େ ବଡ଼ ସମ୍ଭ୍ରାନ୍ତ ପରିବାରର ସବୁ ଆନନ୍ଦ ବଜାରରେ ସେ ହାତ ମଗି ପତି ସେ ଖାଇଥାଏ, ସେଥିରେ ସେ ଆନନ୍ଦ ପାଇଥାଏ, ସେଥିରେ ସେ ଯେଉଁ ସ୍ୱାଦ ପାଇଥାଏ, ସେ ଅନୁଭବ କରିଥାଏ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାର ତରକାରୀ କଥା କହୁଛନ୍ତି, ମରିଚି ପାଣି ଗୋଟେ କଥା କହୁଛନ୍ତି, ଏ ମରିଚି ପାଣି କ'ଣ, କେତେବେଳେ କାହିଁକି ମରିଚି ପାଣିରେ କ'ଣ କ'ଣ ପଡ଼େ, ମରିଚି ପାଣି କ'ଣ?
ମରିଚି ପାଣି ହେଉଛି କଦଳୀ ଆଉ ବାଇଗଣ, ଗୋଲମରିଚ, ନଡ଼ିଆ ଦେହରେ ହୁଏ। ଆଉ ଏଇଟା ହେଉଛି ମହାପ୍ରଭୁଙ୍କର ଦ୍ୱିପହର ଧୂପରେ ଲାଗେ। ଯେମିତିକା ଆମେ ସକାଳୁ ଦାନ୍ତ ଘଷୁ ଘଷୁ ଜଳଖିଆ ଟିକେ କରିଦେଉ, ମହାପ୍ରଭୁ ସେମିତି ଦାନ୍ତ ଘଷୁ ଫଳ ଟିକେ ନେବୁ, ମିଠା ଟିକେ ନେବୁ, ଖୁଆ ମଣ୍ଡା ଟିକେ, ଦହି ଟିକେ, ପଇଡ଼ ଟିକେ, ନଡ଼ିଆ ପାତି ଟିକେ, ଏମିତି ଟିକେ ନେବୁ ଜଳଖିଆ କରିଦିଅନ୍ତି। ତାପରେ 10ଟା 11ଟା ବେଳକୁ ଖେଚେଡ଼ି ଟିକେ ନେବୁ ଖାଆନ୍ତି। ସେ ଖେଚେଡ଼ି କିଛି ପଡ଼ିନଥାଏ, ଖାଲି ମାନେ ଚାଉଳ, ମୁଗ, ଅଦା ରସ ଦିଆ ହେଇକିରି ହେଇଥାଏ, ହେଙ୍ଗୁ ପାଣି ଟିକେ ଦିଆହେଇଥାଏ। କିନ୍ତୁ ସେ ଥାଳିରେ ପଡ଼ିଲେ ତାର ମାନେ ମହକ ଏତେ ଜୋରେ ଯେ ଆପଣ ସେଇଥିରୁ ମେଞ୍ଚେ ଖାଇଯିବେ। ସେମିତି ଦ୍ୱିପହର ଧୂପରେ ତା ସାଙ୍ଗରେ ସକାଳ ଧୂପରେ ଖେଚେଡ଼ି ସାଙ୍ଗରେ ଶାଗ ଟିକେ ଥାଏ, ଭଜା ଟିକେ ଥାଏ। ଦ୍ୱିପହର ଧୂପରେ ସେମିତିକା ସାଧା ଅଭଡ଼ା, ତା ଦେହରେ ଘିଅ ଟିକେ ପଡ଼ିଥାଏ, ସେଇ ତା ସାଙ୍ଗେ ମର୍ଚି ପାଣି, ସାକରା, ଏଇଟା ହେଉଛି ମହାପ୍ରଭୁଙ୍କ ଦ୍ୱିପହର ଧୂପରେ ଲାଗେ। ଆଉ ମିଠା ପାଇଁ ଭାତ କ୍ଷୀରି ଟିକେ ନୋକ ଲାଗେ।
ମରିଚି ପାଣି ସହିତ ମିଠା କ୍ଷୀରି ମହାପ୍ରଭୁଙ୍କର ଇଏ ମଧ୍ୟାହ୍ନ ଧୂପ।
ମଧ୍ୟାହ୍ନ ଧୂପରେ। ଆଉ କିଛିଟା ପଖାଳ, ଯେମିତି ସୁବାସିତ ପଖାଳ, ଆଉ ଅନ୍ୟାନ୍ୟ ଯେଉଁ ରହିଲା ସାମଗ୍ରୀ ଯେଉଁ ବଞ୍ଚି ଯାଇଥିବ, ଯେଉଁ ତବ କଡ଼ମ୍ବା ଅଛି ଗୋଟେ, ମହାପ୍ରଭୁଙ୍କ ଗୁଡ଼ ଆଉ ଭାତ ଦେହରେ ଗୋଟେ କଡ଼ମ୍ବା ତିଆରି କରାଯାଏ, ସେଇଟା ବି କଡ଼ମ୍ବାଟା ବି ଲାଗେ ଦ୍ୱିପହର ଧୂପରେ। ଆଉ ରହିଲା ମିଠା ପଖାଳ ରହିଲା ସହଧୂପକୁ, ଆଉ ପଖାଳ ରହିଲା ମିଠା ପଖାଳ ରହିଲା ବଡ଼ ସିଙ୍ଗାରକୁ। ଏମିତିକା 11ଟା ପଖାଳ ହୁଏ। 5ଟା ପଖାଳ ବଡ଼ ସିଙ୍ଗାରେ ଲାଗିବ, 5ଟା ପଖାଳ ଦ୍ୱିପହର ଧୂପରେ ଲାଗିବ।
11 ପ୍ରକାର ପଖାଳ ମହାପ୍ରଭୁ ଖାଆନ୍ତି ଆମ କାଳିଆ ସାଆନ୍ତ।
11ଟା ପଖାଳ କରାଯାଏ।
11ଟା ପଖାଳ। କେତେ ପ୍ରକାର ପଖାଳ? ଯେମିତି ଟଭା ପଖାଳ ଅଛି, ଦହି ପଖାଳ ଅଛି।
ମିଠା ପଖାଳ, ସୁବାସିତ ପଖାଳ। ସୁବାସିତ ପଖାଳ ଦ୍ୱିପହର ଧୂପରେ ଲାଗେ, ମିଠା ପଖାଳ ହେଉଛି ସହଧୂପ ଆଉ ବଡ଼ ସିଙ୍ଗାରରେ ଲାଗେ।
କିନ୍ତୁ ଆମେ ଶୁଣିଛେ ଯେ ବିବିଧ ପ୍ରକାର ପଖାଳ, ତା ଭିତରେ ବି ରହିଛି ବିଭିନ୍ନ ପ୍ରକାର ପଖାଳ ରହିଛି।
ବିଭିନ୍ନ ପଖାଳ ଯେଉଁ ପଖାଳ ଭିତରେ ଯେଉଁ ଦହି ପଖାଳ ହୁଏ, ସେଇ ଦହି ପଖାଳଟା ହେଉଛି ଆମର ଯେମିତିକା କିଏ ଗୋଟେ ବନ୍ଧୁ ଆସିଲେ ତାଙ୍କୁ ଖାଇବା ପାଇଁ ତ ବିଭିନ୍ନ ପ୍ରକାର ଜିନିଷ ଦେଇହେବନି, ଟିକେ ପଖାଳ ଟିକେ ଆଗ ବାଢ଼ିଦେଲେ, ଅବଢ଼ା ଦେହରେ ଦହି ଟିକେ ନେବ, ମିଠା ଟିକେ, ଜିରା ଟିକେ ପକେଇକିରି, ସେଇଟା ହେଉଛି ଦହି ପଖାଳ। ମିଠା ପଖାଳ, ମିଠା ପଖାଳରେ କ'ଣ ନା ଦହି ପଡ଼ିବ, କିନ୍ତୁ ମିଠା ସଂଖ୍ୟାଟା ଅଧିକା ପଡ଼ିବ, ଖାଲି ଜିରା ପଡ଼ିବ, ଅଦା ପଡ଼ିବନି। ସୁବାସିତ ପଖାଳ, ତା ଦେହରେ ଆମର ସୁବାସିତ ଫୁଲର ଜଳ ଦେହରେ ସେ ପଖାଳଟା ତିଆରି କରାଯାଏ।
ଆଉ ଗୋଟେ କୁହନ୍ତି କ'ଣ ଟଭା ପଖାଳ?
ଟଭା ପଖାଳ ବର୍ତ୍ତମାନ ଆଉ ହେଉନି, କାହିଁକିନା ସେ ଜିନିଷ ଆସୁନି, ସେ ଜିନିଷ ହେଇପାରୁନି।
କିନ୍ତୁ ଆପଣ ଜାଣିଛନ୍ତି ପ୍ରଭୁଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ଆପଣ ଯେଉଁ ଟଭାଠୁ ଆରମ୍ଭ କରି ମିଠା ପଖାଳଠୁ ଆରମ୍ଭ କରି ଦହି ପଖାଳଠୁ ସବୁ କରୁଛନ୍ତି। ଯେତେବେଳେ ପ୍ରସ୍ତୁତ କରିକି ପ୍ରଭୁଙ୍କ ପାଇଁ ନିଅନ୍ତି, ଶ୍ରୀଛାମକୁ ନିଅନ୍ତି, ରୋଷଶାଳାରେ ଥିବେ, ରୋଷଶାଳାରୁ ଆସିବେ, ଡକରା ଆସିବ, ଭୋଗ ଡାକି ଆସିବ। ଏ ଡାକି ଆସିବା ଭିତରେ ଆପଣ ରୋଷଶାଳାରେ ଯେତେବେଳେ ରହୁଛନ୍ତି, ସେମିତି କିଛି ଅନୁଭୂତି ପାଇଛନ୍ତି ଯେ ଭୋଗ ଡାକି ଆସିଲାଣି, ଆପଣଙ୍କର ଏପଟ ହେଇନଥିବ, କେମିତି କ'ଣ ହେବ, ଏ ପ୍ରକାର କେଉଁଦିନ ଅନୁଭବ କରିଛନ୍ତି? କେମିତି କ'ଣ କରିବା ବିବ୍ରତ ହେଇଛନ୍ତି, ଆରେ ଏଇଲେ ତ ରୋଷେଇ କଲେ, ସେମିତି କିଛି ଅନୁଭୂତି ଅଛି?
ନାଇଁ, ଆମର ରୋଷେଇଶାଳାରେ ମାନେ ଯେଉଁ ଭୋଗ ଡାକି ଆସେ, ରୋଷ ମାନେ ରନ୍ଧା ସରିଲା ପରେ ଭୋଗ ଡାକି ଆସେ। ରନ୍ଧା ତ ସମୟ ଲାଗିବ ନା, ଭୋଗ ଉଠିବାକୁ ବହୁତ କମ୍ ସମୟ ଲାଗେ, କିନ୍ତୁ ରନ୍ଧା କରିବାକୁ ରାନ୍ଧିବାକୁ ସମୟ ଲାଗେ। ସେ ରନ୍ଧା ସରିଲା ପରେ ଭୋଗ ଡାକି ଆସେ। ଆଉ ଯଦି ଭୋଗ ଡାକି ଆସିଲା, କୌଣସି ଜିନିଷ ଅଧା ପକା ରହିଯାଇଛି, ଆମେ ତାକୁ ଆମର ଯେଉଁ ଅଗ୍ନିଶ୍ୱର ମହାଦେବ ଅଛନ୍ତି, ସିଏ କ୍ରସ୍ ହେଇଗଲା ପରେ ଯାହା ପକା ଅଧା ପକା କଞ୍ଚା ରହିଯାଇଥିବ, ସେଇଟା କମ୍ପ୍ଲିଟ୍ ହେଇଯାଏ। ସେଇଟା ମହାପ୍ରଭୁଙ୍କ ବରାଦ ଅଛି, ସେଇଟା ଆମ ହାତରେ କିଛି ନାହିଁ।
ପ୍ରକୃତରେ ଜଣେ ମହାପ୍ରଭୁଙ୍କର ତୃଣସୁଆର ନିଜେ କହୁଛନ୍ତି, ଆମେ ପନିପରିବା ସବୁ ଡାଲି ସବୁ ପକେଇକି ରୋଷେଇ କରିବୁ, ପ୍ରସ୍ତୁତ କରିବୁ, କିନ୍ତୁ ଯେତେବେଳେ ଧର କୌଣସି ପନିପରିବା ସିଝିନି କି ଡାଲି ସିଝିନି କି ଚାଉଳ ସିଝିନି, ଏସବୁ ସିଝିବା ଦାୟିତ୍ୱ ହେଉଛି ଅଗ୍ନିଶ୍ୱର ମହାଦେବଙ୍କ ପାଖ ଦେଇ ଗଲେ ଅଗ୍ନିଶ୍ୱର ମହାଦେବଙ୍କର ଦୃଷ୍ଟି ପଡ଼ିଲେ ସବୁ ସିଝିଯାଏ।
ନିଶ୍ଚିନ୍ତ ମହାପ୍ରଭୁଙ୍କର ଭୋଗ ଗଲାବେଳେ ସେଠି ଅଗ୍ନିଶ୍ୱର ମହାଦେବ ଅଛନ୍ତି। ଅଗ୍ନିଶ୍ୱର ମହାଦେବ ନୃସିଂହ ମହାପ୍ରଭୁ କ୍ରସ୍ କରିଗଲା ପରେ ଯଦି ସକାଳ ଧୂପରେ ତୋଳା ହେଉଛି କି ଦ୍ୱିପହର ଧୂପ ତୋଳା ହେଉଛି, ଯାହା ଯଦି ଅଧା ପକା ରହିଯାଇଛି ତାଙ୍କ ପାଖରେ ପହଞ୍ଚିଗଲା ବେଳକୁ ପୁରା କମ୍ପ୍ଲିଟ୍ ହେଇଯାଇଥାଏ।
ଆଉ ଗୋଟେ କଥା, ମାଟି କୁଡ଼ିଆରେ ଯେକୌଣସି ଜିନିଷ କରାଯାଏ, କାହିଁକିନା ମାଟି କୁଡ଼ିଆରେ ଯେଉଁ ଉତ୍ତାପଟା ଥାଏ, ତାକୁ ଯଦି ଆମେ କଭର କରି ରଖିଦେବା, ସେ ଭିତରକୁ ଗଲାବେଳକୁ ସେ ବାମ୍ଫ ଦେହରେ ବି ସିଝି ଯାଇଥାଏ। କିନ୍ତୁ ପ୍ରାୟ ଲୋକ କହନ୍ତି ଅଗ୍ନିଶମ ମହାଦେବଙ୍କର କ୍ରସ୍ କରିଗଲେ ଯେଉଁ ଅଧା ପକା ରହିଯାଇଥିବ ସେଇଟା ସିଝିଯାଏ।
କେତେ ବର୍ଷ ହେଲା ଆପଣ କେବେଠୁ ରୋଷେଇଶାଳାରେ ପଶିଲେ, କାହାଠୁ ଏସବୁ ଶିଖିଲେ?
ଆଜ୍ଞା, ମୁଁ ବହୁତ ଗୁଡ଼ିଏ ଆପଣଙ୍କର ଓଡ଼ିଆ ଆଲବମ୍ ଆଉ ଫିଲ୍ମ ସିରିଏଲରେ ଅଭିନୟ କରିକିରି, ଯିଏକି ସେଇ ଲାଇନ୍ କିଛି ମୋତେ ଆଗକୁ ଉତ୍ସାହିତ କଲେ ନାହିଁ। ମୁଁ ମନ୍ଦିର ଆସିବା ଆଜିକି 23 ବର୍ଷ ହେଇଗଲା। ଆମ ବାପା ତ ଆସନ୍ତିନି, ବାପା ହେଉଛନ୍ତି ଆକାଶବାଣୀ ଚିଫ୍ ଇଞ୍ଜିନିୟର ଥିଲେ। ବର୍ତ୍ତମାନ ଆମ ଦାଦା ଯିଏକି କକା, ଆମର କକାଙ୍କ ସାଙ୍ଗରେ ମୁଁ ସେବା କରି କରିକିରି ବର୍ତ୍ତମାନ ଏଇନେ ସେବା କରିବାକୁ ଚେଷ୍ଟା କରୁଛି। ଆଉ ଆମ ସାଙ୍ଗରେ ଆମର ସାନ ଭାଇମାନେ ବି ଅଛନ୍ତି, ସେବା କରୁଛନ୍ତି।
ଏଇ ସେବା କରିବା ପାଇଁକି ରୋଷ ଘରକୁ ପଶିବା ପାଇଁ ସେମିତି କିଛି ବିଧାନ ନୀତି ଥାଏ ନା, କ'ଣ କରିବାକୁ ପଡ଼ିବ? ଆପଣଙ୍କର ସେ ତୃଣସୁଆର ହେବା ପାଇଁ ଗୋଟେ ଯେମିତି ପୂଜା ପଣ୍ଡା ହେଲେ ପରୀକ୍ଷା ଦେବେ, ବଂଶାନୁକ୍ରମିକ ସେବା ଅଛି, ପରୀକ୍ଷା ଦେବା ଦ୍ୱାରା ଶାଢ଼ୀ ବନ୍ଧା ସେବା ଅଛି, ଆପଣଙ୍କର ସେମିତି ସେବାର ମାନ୍ୟତା କେତେବେଳେ ପାଏ?
ନାଇଁ, ଆମର ସେବାର ମାନ୍ୟତା ହେଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ପିଲା ବ୍ରତ ହେଇସାରିଲା ପରେ ଛେକ ନିଏ, ସିଏ ତାକୁ ସେବା ମିଳିଗଲା। କିନ୍ତୁ ଏତକ ଜିନିଷ ରାନ୍ଧିବା ଦାୟିତ୍ୱ ସଦାବେଳେ ତ ଆମେ ନଜର ରଖିନୁ ଯେ ଏତେ ପ୍ରକାର ଆଇଟମ୍ ହେବ ବୋଲି। ଆଉ ଗୋଟେ ହଁ ଖାଲି ଅବଢ଼ାଟେ ହେଇଛି, ହଁ ରାନ୍ଧିକି ଥୋଇଦେଲୁ, କି ଡାଲିଟେ ହେଇଛି ରାନ୍ଧିକି ଥୋଇଦେଲୁ। କେଉଁଟା କେତେ ଭଳି ହେବ, କେଉଁ ସମୟରେ କ'ଣ ହେବ, ସେଇ ଜିନିଷଟା ଆମେ ଜାଣିନଥିଲୁ ନା। ଆମ କକାଙ୍କ ସାଙ୍ଗରେ ଆଗ ଗଲୁ, କକା ରନ୍ଧାବଢ଼ା କରନ୍ତି, ଆମେ ନଜର ପକଉ, କକା କହିବେ ଏଇଟା କରିକି ଥ, ସେଇଟା କରିକି ଥ। କଲା ପରେ ସେଇ ଜିନିଷଟା ଆମେ ଶିକ୍ଷା ପାଇଲୁ କକାଙ୍କଠୁ।
ଏତେ ବଡ଼ ରୋଷେଇ ଘର ଭିତରେ ପଶିଗଲେ, ନିଆଁ ଜଳୁଥିବ, ଏତେ ଚୁଲି, ବଡ଼ ବଡ଼ ଚୁଲି, ମନ ଭିତରେ ଭୟ ଆସେନି?
ନିଶ୍ଚିତ ଆଜ୍ଞା, ପଶିବାକୁ ଇଚ୍ଛା ହୁଏନି। ଏଇ ଯେଉଁ ଗରମ ଦିନ ହେଲା, ଏବେ ଯେଉଁ 2024 ମସିହାରେ ଯେଉଁ ଗରମ ହେଲା, ମାନେ ତା ଭିତରକୁ ଯିବାକୁ ଆତ୍ମା ଡାକିଲାନି। କିନ୍ତୁ ମାନେ ମଣିଷକୁ ଶରୀରକୁ ଦମ୍ଭ କରିକିରି ମଣିଷକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନହେଲେ ମହାପ୍ରଭୁଙ୍କ ସେବା କରିପାରିବନି। ଝାଳ ଏପଟୁ ବୁଲେ ସେପଟେ ଝାଳ ବହିଯାଉଛି, କିନ୍ତୁ ମହାପ୍ରଭୁଙ୍କ ସେବା କରିବାକୁ ହେଲେ ସବୁକିଛି ତ୍ୟାଗ କରିବାକୁ ପଡ଼ିବ।
ମହାପ୍ରଭୁଙ୍କ ସେବା କରିବାକୁ ଗଲେ ସବୁକିଛି ତ୍ୟାଗ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସେବକ ରହିଛନ୍ତି, ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ସେବାକୁ ଆସିଲେ ସବୁକିଛି ତ୍ୟାଗ କରିଦେଉ। ଏ ଯେଉଁ ତ୍ୟାଗ କଥା କହୁଛନ୍ତି, କ'ଣ ସବୁ ତ୍ୟାଗ କରନ୍ତି, କିଭଳି ଭାବରେ ସମର୍ପିତ? ରୋଷଶାଳାକୁ ଗଲା ମାନେ ପ୍ରଭୁଙ୍କୁ ସ୍ମରଣ କରିକି ସମର୍ପିତ ହେଇଯାଆନ୍ତି?
ଆପଣ ତ କହିଲେ ବିଶ୍ୱାସ କରିବେନି, ଯଦି ସେବା କରିବାକୁ ଆଇଛୁ, ଯଦି ଘରେ କୌଣସି ଅସୁବିଧା ହେଲା, ତୁ ତାକୁ ନେଇକି ଯା ଭାରି କି ଆକୁ ନେଇକି ଯା ଭାରି, ମୁଁ ଯାଇପାରିବିନି, ମୁଁ ଏଠି ପାଳି ଅଛି, ପାଳି ନ ସରିଲା ପର୍ଯ୍ୟନ୍ତ ଯାଇପାରିବିନି। ବାଧ୍ୟତାମୂଳକ ମହାପ୍ରଭୁଙ୍କ ସେବା କରିବାକୁ ପଡ଼ିବ। ସିଏ ଯେତେ ରାତି ହେଉ କି ତା ପରଦିନ ସକାଳ ହେଇଯାଉ, କିନ୍ତୁ ସେବା କରିକି ଆସିବାକୁ ପଡ଼ିବ।
ଯେଉଁଦିନ ପାଳି ଥାଏ, ଯେତେ ବଡ଼ ଘରୁ ଖବର ଆସୁ, ଯେତେ ବଡ଼ ଯାହା ହଉ, ଆଗ ପ୍ରଭୁଙ୍କର ସେବା କରିବେ। ଏ ଯେଉଁ ସଂକଳ୍ପ, ଏ ଯେଉଁ ପ୍ରତିଜ୍ଞା, ସେଇଥିପାଇଁ ଆପଣଙ୍କୁ ମହାପ୍ରଭୁ ସେବକ କୂଳରେ ତ ଜନ୍ମ ଦେଇଛନ୍ତି। ସେବା ଏବଂ ସେବ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଛି, ଭଗବାନଙ୍କ ସହିତ ସମ୍ପର୍କ। ଆପଣ ଯେଉଁ ସେବା ଦେଇଛନ୍ତି ଭଗବାନ ଆପଣଙ୍କୁ, ରାନ୍ଧିବାର ସେବା, ଇଏ ଗୋଟେ ବଡ଼ ସେବା ଆପଣଙ୍କର। ପ୍ରଭୁଙ୍କୁ ରୋଷେଇ କରି ଖାଇବାକୁ, ରୋଷେଇ କରିବେ, ପ୍ରଭୁ ଖାଇବେ। ଏ ରୋଷେଇ କରିକି ଯେତେବେଳେ ଆପଣ କରୁଛନ୍ତି, ନିଜ ଭିତରେ ଗୋଟେ ଖୁସି ଆସେନି, ଯାହା ହଉ ପ୍ରଭୁ ଆମକୁ ଦେଇଛନ୍ତି, ନିଜ ଆମେ ରୋଷେଇ କରୁଛୁ, ଆମ ହାତରେ ରୋଷେଇ ଯାଉଛି ଶ୍ରୀଛାମକୁ?
ନିଶ୍ଚିନ୍ତ ଆଜ୍ଞା, ମୁଁ ସଦାବେଳେ ଅନୁଭବ କରେ, ମହାପ୍ରଭୁ କେଉଁ ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ଆପଣଙ୍କ ପାଖରେ ସେବା ଦେଇଛନ୍ତି। ଯିଏକି ରାନ୍ଧୁଣିଆ ସେବକ, ଯିଏକି ମାନେ ଅନ୍ନ ମୁଠେ ରାନ୍ଧିଲେ ବିଭିନ୍ନ ପ୍ରକାର ଲୋକ ଖାଉଛନ୍ତି, ଯିଏକି ଖାଇସାରିଲା ପରେ କହୁଛନ୍ତି ଓହ କି ସ୍ୱାଦ ହେଇଛି, କି ବଢ଼ିଆ ହେଇଛି। ସେଇ ଯେଉଁ ଅନୁଭୂତିଟା, ସେ ଯେଉଁ ଅନୁଭବ ଆମେ ପାଉଛୁ, ସେଇଟା ଆମ ପାଇଁ ବହୁତ ମାନେ ଖୁସିର ବିଷୟ। ମାନେ ହୃଦୟ ଟାଙ୍କି ଯାଉଛି ଗୋଟେ ଗୋଟେ ଦିନ, ଯିଏକି ମହାପ୍ରଭୁଙ୍କ ସେବା କଲାବେଳେ କିଏ ଯଦି କାହାକୁ ଟିକେ ପଣା ଟିକେ ଦେଇଦେଲୁ କି ଟିକେ ମିଠା ଅନ୍ନ ଟିକେ ଦେଇଦେଲୁ, ସିଏ କୃତକୃତ୍ୟ ହେଇଯାଉଛି। ସେଇ ଜିନିଷଟା ଦେଖିଲା ପରେ ଆମେ ଭାବିପାରୁଛୁ ଆମେ କେଉଁ ଜନ୍ମ କ'ଣ କରୁଥିଲୁ ଯେ ଏଡ଼େ ବଡ଼ ଠାକୁର ପାଖରେ ସେବା ପାଇଛୁ, ଯିଏକି ତାଙ୍କ ସକାଶେ ଆମେ ବି ସମ୍ମାନିତ ହେଇପାରୁଛୁ।
ଶୁଣାଯାଏ, ପ୍ରତ୍ୟେକ ଭକ୍ତ କୁହନ୍ତି, ଆପଣ ଯେଉଁ କଥାଟି କହିଲେ ସୁସ୍ୱାଦୁ ହେଇଯାଏ ଏବଂ ସମସ୍ତଙ୍କୁ ସେ ଦୁର୍ଲଭ ମହାପ୍ରସାଦ ମିଳିପାରେ, ସୁଲଭରେ ମିଳିପାରେ, ସେ ବ୍ୟବସ୍ଥା ମହାପ୍ରଭୁ ଆନନ୍ଦ ବଜାରରେ କରିଛନ୍ତି। ସମସ୍ତେ ମହାପ୍ରସାଦକୁ ଆଶା ରଖିଥାନ୍ତି। ଲକ୍ଷ୍ମୀ ମା ନିଜେ ଏଠି ପାଚିକା କୁହନ୍ତି, ମା ଲକ୍ଷ୍ମୀ ହିଁ ନିଜେ ସ୍ୱହସ୍ତରେ ସେ ରନ୍ଧନ କରନ୍ତି ମହାପ୍ରଭୁଙ୍କ ପାଇଁ। ଆପଣ ଏ ଅନୁଭବ ଯେତେବେଳେ ରୋଷଶାଳାରେ ରୋଷେଇ କରୁଛନ୍ତି, ବେଳେବେଳେ ମନ ହେଇଥିବ ଆକୁ ପକେଇଛି କି ନାହିଁ, ୟାକୁ ପକେଇଛି କି ନାହିଁ, ଏ ପ୍ରକାର ବିବ୍ରତ ମନୋବଳ ବେଳେବେଳେ ସମ୍ମୁଖୀନ ହେଇଥାନ୍ତି।
ଭୁଲା ମନ, ସେମିତି କିଛି ସମ୍ମୁଖୀନ ରୋଷେଇ କଲା ଭିତରେ ଆରେ ଏଇଟା ପକେଇଛି କି ଏଇଟା ନ ପକେଇଛି, ସେମିତି କିଛି ସମୟରେ କିଛି ଅନୁଭବ କରିଛନ୍ତି କେହି ଜଣେ କହିବାର?
ନିଶ୍ଚିନ୍ତ। ଗୋଟେ ଦିନ ଗୋଟେ ଲୋକ ମୋତେ ଅଭଡ଼ା ବରା ଦେଲା। ସିଏ ବରା ଦେଲା ବେଳକୁ ଖାଲି ଖାଇଲେ, କହିଲା ଟିକେ ବଢ଼ିଆ ତିରିଆ କରିବ, ଟିକେ ବଢ଼ିଆ ତିରିଆ କରିବ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଭୋଗ, ଇଏ ତାଙ୍କ ଭୋଗରେ ପଡ଼ିନି ମାନେ ତୋର ଲୋଭ ଶକ୍ତି ରହିଲା। ବଢ଼ିଆ ତିରିଆ କରିବ, ବଢ଼ିଆ ତିରିଆ। ମୁଁ ଆଜ୍ଞା ମୋ ମନୋଯୋଗ ଦେଇକି ମୁଁ କରିଚାଲିଛି। ସେଇ ସମୟରେ ଡାଲମାଟା କ'ଣ ହେଇଛି, ଚାରିପଟ ଚକି ଲାଗିଯାଇଛି। ପୁରା ଗୋଳଉଛି, ଡାଲମାଟା ଗୋଳଉଛି, ପୁରା ମାନେ ପୋଡ଼ା ବାସ୍ନା ହେଉଛି। ମୁଁ ଭୋଗ ଡାକି ଆସିଲା, ଭଣ୍ଡକୁ ନେଇପାରିଲିନି, ଦୁଇ ପର୍ଦକୁ ନେଇଗଲି ଛେକଟା। ମୁଁ କହିଲି ମହାପ୍ରଭୁ, ସେ ବାହାରେ ବାରମ୍ବାର କହିଥିଲା ଭଲ କି କରିବ, ଭଲ କି କରିବ, ମୁଁ କ'ଣ କରିବି, ଡାଲମାଟା ପୋଡ଼ିଯାଇଛି, ଅନ୍ନ ଫନ୍ନ ସବୁ ବଢ଼ିଆ ତିଆରି ହେଇଛି, ଡାଲମାଟା ପୁରା ପୋଡ଼ିକି ଅଙ୍ଗାର ହେଇଯାଇଛି, କ'ଣ କରିବା? ଦୁଇ ପର୍ଦକୁ ଭୋଗ ଲାଗିଲା। ସେଇ ସମୟରେ କ'ଣ ହେଇଛି ନା, ମୁଁ ଛେକଟା ନେଇକି ଯାଇଛି, ଗଲାବେଳକୁ ଲାଷ୍ଟ ମୋମେଣ୍ଟରେ ଟେରା ପଡ଼ିଗଲା, ଟେରା ପଡ଼ିଗଲା, ମୁଁ ତା ଭିତରେ ରହିଯାଇଛି। ଶ୍ରୀଶ୍ୟାମଙ୍କୁ ମୁଁ ହନେଇକି ରହିଛି, ପ୍ରଭୁ ମୋର କ'ଣ ଦୋଷ ମାର୍ଜନା କର, ମୁଁ କ'ଣ ଦୋଷ କରିଛି? ଆଜ୍ଞା ଆପଣଙ୍କୁ ମିଛ, ମୁଁ ଆଜ୍ଞା ମାଂସ ଭାତ ଟିକେ ଖାଇକି ଯାଇଥିଲି, ସେ ଆଗରେ ମାଉଁସ ଟିକେ ଲାଗିଯାଇଥିଲା। ସେ ଯେଉଁ ମାଉଁସଟା ଲାଗିଯାଇଥିଲା, ତାଙ୍କ ମୁହଁକୁ ହନେଇଲା, ମୁହଁଟା ତାଙ୍କ ଏଇନା ବୁଲିଲା। ଆଜ୍ଞା ମୁଁ ପୁରା ପୁରା କୃତକୃତ ହେଇଗଲି। ମୁଁ କହିଲି ମହାପ୍ରଭୁ ତାଙ୍କ ମୁହଁ ମୋଡ଼ିଲେ। ମୁଁ ଆସିକି ଆମ ବୋଉକୁ ପଚାରିଲି, ବୋଉ ଏମିତି ଏମିତି କଥା, ଆଉ ଡାଲମାଟା ପଡ଼ିଗଲା ଆଉ ମହାପ୍ରଭୁ ମୁହଁଟା ବି ମୋଡ଼ିଦେଲେ ଲୋ। ସେ କହିଲେ ତୁ କ'ଣ ଭୁଲଭାଲ କରିଛୁ କି? କହିଲା ତୁ ବା ଭାତ ଦେଲୁ ଖାଇବାକୁ, ଆଉ ଆକ୍ଚୁଆଲି ବୁଧବାର ଦିନ ଆମର ଗୋଟେ ଦିନ ଆଇଁଷ ଖାଇବା ଦିନ। ଆଜ୍ଞା ଆପଣଙ୍କୁ ମିଛ ମୋତେ ସତ, ମୁଁ ସେଇ ମାଉଁସ ସେଇଟା କାଢ଼ିଲି। ବୋଉ କହିଲା ତୁ ଏଇ ସକାଶେ ତାଙ୍କ ମୁହଁ ତାଙ୍କ ଗନ୍ଧ ହେଲା, ତୋତେ ମୁହଁ ମୋଡ଼ିଦେଲେ। ଆଉ ଡାଲମାଟା କ'ଣ ହେଲା? ଡାଲମାଟା ମୁଁ କ'ଣ କଲି, ବଜାରକୁ ଆସିଲା ପରେ ଆଉ ଗୋଟେ କୁଡ଼ିଆକୁ ପାଲଟି ଦେଲି। କିନ୍ତୁ ଆଜ୍ଞା ଟିକେ ଚାଖିଲି, ଗୋଟେ ରୁଆ ଗନ୍ଧ ନାହିଁ କି ବାସନା ନାହିଁ। ମହାପ୍ରଭୁ ସେଠି କ୍ଷମା ମାର୍ଜନା କଲି, ମହାପ୍ରଭୁ ତମେ ହେଉଛି ନିରାଟର, ତମ ବିନା ଅନ୍ୟ ଗତି କେହି କିଛି ନାହିଁ ଆଜ୍ଞା, ତମେ ହିଁ ସବୁ କିଛି। ଆଜ୍ଞା ଗନ୍ଧ କୁଆଡ଼େ ଉଡ଼ିଗଲା। ସେ ଲୋକ ଖାଇକିରି କହିଲା ଏମିତିଆ ଡାଲମା ମୁଁ ଏମିତିଆ ଅନ୍ନ ବହୁତ ଦିନ ପରେ ଆଜି ପାଇଲି, ଆଉ ବହୁତ ଖୁସି ଆଜ୍ଞା।
ପ୍ରକୃତରେ ରୋଷେଇ କରିବା ପାଇଁ କେତେ ସତର୍କତା, କେତେ ଭକ୍ତି, କେତେ ତ୍ୟାଗ ରହୁଛି। ସାଧାରଣ ଆମେ ଜାଣୁଛେ ରୋଷେଇଶାଳା ମହାପ୍ରଭୁଙ୍କର ରୋଷ ଘରେ ଯେତେ ସେବକମାନେ ତାଙ୍କର ସମ୍ପୃକ୍ତି ରହିଛି। ଆଜି ତୃଣ ସୁଆର ତାଙ୍କର ନିଜର ସେବାର କଥା, ଅନୁଭୂତିର କଥା, ସେବା ଓ ସେବକ କାର୍ଯ୍ୟକ୍ରମରେ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବ୍ୟକ୍ତ କରୁଛନ୍ତି। ଏଇ ଯେଉଁ ପ୍ରଭୁଙ୍କର ଯଦି ରନ୍ଧନରେ କିଛି ତ୍ରୁଟି ଥାଏ, ରନ୍ଧନରେ କିଛି ନିଜେ ଶୌଚ ଅପବିତ୍ର ଥାନ୍ତି, ମହାପ୍ରଭୁ ସେ ରାନ୍ଧିବା ଦ୍ରବ୍ୟକୁ ଗ୍ରହଣ କରିବେନି।
ନା, ଭାଙ୍ଗିଯିବ ତ ଅଟୋମେଟିକ୍ ଭାଙ୍ଗିଯିବ। ସେଇଟା ଆପଣ କରିକି ଥୋଇଦେବେ, ଠାକୁରଙ୍କ ପାଖକୁ ନେଲା ବେଳକୁ ଅଧାରୁ ଭାଙ୍ଗିଯିବ, ନହେଲେ ଶିକାରୁ ଖସିଯିବ, ନହେଲେ ରନ୍ଧା ହେଉଥିବ କୁଡ଼ିଆଟା ଫାଟିଯିବ। ଏଇଭଳିଆ ସେ ପରିଣାମଟା ଦେଖେଇଦେବେ, ସାଙ୍ଗେ ସାଙ୍ଗେ ଦେଖେଇଦେବେ।
ଚୁଲି ଉପରେ ଯଦି ମାଟି ହାଣ୍ଡି ତରକାରୀ ଆପଣ କରୁଛନ୍ତି, ସେ ଅହିଆ ଚୁଲିରେ ଅଙ୍ଗାରରେ ବସୁଛି, ସେ ମାଟି ହାଣ୍ଡି ଫାଟିଗଲା, ଆପଣ ଜାଣିବେ ଯେ ନିଜର କୌଣସି ନା କୌଣସି ତ୍ରୁଟି ଭୁଲ ରହିଛି।
ନିଶ୍ଚିତ ଆଜ୍ଞା, ମୋର ରହିଛି, ନହେଲେ ସେ ଯୋଗଣିଆର ରହିଛି, ନହେଲେ ମୋ ସାଙ୍ଗରେ ଯିଏ ପାଖରେ ଅଛି ତାର କିଛି ତ୍ରୁଟି ଅଛି। ଏଇ ତିନି ଜଣ ଭିତରେ କିଛି ଭୁଲ ଅଛି ଆଇଦର, ନହେଲେ ମାଟି କୁଡ଼ିଆ ତାରକୁ ଠିକ୍ ମାରେ କୁଡ଼ିଆକୁ ଚାରିପଟାକୁ ବଜେଇକିରି ବସାନ୍ତି, ସେଇ ସକାଶେ ଜାଣିପାରନ୍ତିନି ଯେ ଏଇଟା ଭଲ ରହିଲା କି ଖରାପ ରହିଲା। ଯଦି ମିଳିଗଲା ତାହେଲେ ମାଟି କୁଡ଼ିଆ ମିଳିଲା, ଯଦି ଥୋଇ ସାରିଲା ପରେ ଯଦି ମିଳିଗଲା ତାହେଲେ ମାଟି କୁଡ଼ିଆ ମିଳିଲା, ଯଦି ନେଲା ବେଳକୁ ଭାଙ୍ଗିଲା ତାହେଲେ ତୋର କିଛି ଭୁଲ ଭାଲ ଅଛି।
ପ୍ରକୃତରେ ମାଟି ହାଣ୍ଡିକି ଯେତେବେଳେ ଆପଣ ନେଇକି ରୋଷେଇ କରିବାକୁ ଯାଆନ୍ତି, ପରଖନ୍ତି ମାଟି ହାଣ୍ଡି ଠିକ୍ ଅଛି କି ନାହିଁ। ଆପଣ କେମିତି ଜାଣନ୍ତି ଏ ମାଟି ହାଣ୍ଡିଟା ଭଲ ପଡ଼ିବ, ଏହା ମାଟି ହାଣ୍ଡିଟା ମିଳିଯିବ?
ତାର ଗୋଟେ ଶବ୍ଦ ଥାଏ, ମାଟି କୁଡ଼ିଆ ଚିହ୍ନିବାର ଶବ୍ଦ ଥାଏ। ମନ୍ଦିର ପଳେଇ ଆସୁଛନ୍ତି, ମନ୍ଦିରକୁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି, 100 ଟଙ୍କା ଦେଉଛନ୍ତି, ପ୍ରସାଦ ଦଉ ଟିକେ ଟଙ୍କା ଖାଇବାକୁ କହୁଛନ୍ତି, ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, ସେଇଟା ସେମିତି ହେଇଛି। କିନ୍ତୁ ଗୋଟେ ଥର ଆମର ରୋଷେଇ କେମିତି ହେଉଛି, ଆମେ ଭୋଗ କେଉଁଠି ରଖୁଛୁ, କେତେ କଷ୍ଟରେ ରୋଷେଇ କରୁଛୁ, ସେଇଟା ଯଦି ସେ ଦେଖିଦିଅନ୍ତି, ସେ ଜାଣନ୍ତି ଆମେ ଆପଣଙ୍କୁ କେମିତିକା ଭୋଗ ମାନେ ପ୍ରସ୍ତୁତ କରିକିରି ଆପଣଙ୍କୁ କେମିତି ସର୍ଭିସ୍ ଦେଉଛୁ, ସେଇଟା ସେମାନେ ଜାଣିପାରନ୍ତି। କାହିଁକିନା ଗୋଟେ ମାଟି କୁଡ଼ିଆ ଯଦି ମିଳିଗଲା, ଏକରେ କୁଡ଼ିଆଟା ଯାହା ପଇସା ଗଲା, ତା ଯେଉଁ ସାମଗ୍ରୀ ଥିବ ସେ ସାମଗ୍ରୀ ବି ଗଲା, ତା ବାଦ ଯଦି ତୁମ ଶରୀରରେ ପଡ଼ିଲା, ତୁମ ଶରୀର ଯାହା ହେଲେ 3 ମାସ ତୁମ ଗୋଟେ ଅଙ୍ଗ କ୍ଷତିଗ୍ରସ୍ତ ହେଇକିରି ତୁମ ଘରେ ପଡ଼ିଲା।
ଯେତେବେଳେ କହୁଛନ୍ତି ଏତେ ପ୍ରକାର ବିପଦ, ଏତେ ପ୍ରକାର ଭୟ ମଧ୍ୟ ରହିଛି, ସତର୍କତା ରହିବାକୁ ପଡ଼ିବ। ଯଦି କୌଣସି ପ୍ରକାର ଅନୀତି ରୋଷ ଘରେ କରିବେ, ଅଙ୍ଗ ବି ନଷ୍ଟ ହେବାର ସମ୍ଭାବନା ଅଛି।
ନିଶ୍ଚିନ୍ତ, ଗୋଟେ ଗୋଟେ ଗୋଡ଼ ଫୋଟକା ହେଇଯିବ ଯେ ଜମା ସେ ଫୋଟକା ଶୁଖିବନି। ଯଦି ଗୋଡ଼ ଖସିଯିବ, ଆଣ୍ଠୁ ଯଦି ମାଡ଼ ହେଇଗଲା, ସେ ଆଣ୍ଠୁ ଜମା ଭଲ ହେବନି। ପ୍ରାୟ ତ ବୋଝିଆ ମାନେ ଭିତରୁ ଜିନିଷ କାଢ଼ିଲା ବେଳେ ଗୋଡ଼ ଖସିଯାଏ, ତାଙ୍କ ବେକ ବଙ୍କା ହେଇଯାଏ।
ଏମିତିକା ମାନେ ବହୁତ ଅଘଟଣ ହେଇଛି। କିନ୍ତୁ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ନ ରହିବ, ଦକ୍ଷିଣକାଳୀଙ୍କର ଯଦି ଆଶୀର୍ବାଦ ନ ରହିବ, ଆପଣ କିଛି କରିପାରିବେନି।
ଏଇଠି କହୁ କହୁ ପୁଣି କହିଲେଣି ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଦରକାର, ପ୍ରଭୁଙ୍କର ଆଶୀର୍ବାଦ କୃପା ଦରକାର। ମା ଦକ୍ଷିଣକାଳୀଙ୍କର ରୋଷ ଘର ସହିତ ସମ୍ପର୍କ କ'ଣ ରହିଛି?
ନିଶ୍ଚିନ୍ତ ଆଜ୍ଞା, ଆମର ଇଷ୍ଟ ହେଉଛନ୍ତି ଦକ୍ଷିଣକାଳୀ। ଜଗନ୍ନାଥଙ୍କ ଯେକୌଣସି କାର୍ଯ୍ୟ ହେବ, ଦକ୍ଷିଣକାଳୀଙ୍କୁ ନ ଧରିଲେ କିଛି ହେବନି। ଆଉ ଯଦି ଆମେ ରୋଷେଇ କରିବାକୁ ଯିବୁ, ମାଆଙ୍କର ସିନ୍ଦୁର ହେଇଛି, ଦକ୍ଷିଣକାଳୀଙ୍କ ସିନ୍ଦୁର ଲଗେଇକି ରୋଷେଇ କରିବାକୁ ଯାଇବୁ, ଆଉ କୌଣସି ସିନ୍ଦୁର ଲଗେଇକି ଯାଇପାରିବୁନୁ। ଆମେ ହେଉଛୁ ସୁଆର ଯେଉଁ କହୁଛନ୍ତି ସେବାୟତ, ଆମେ ହେଉଛୁ ନାରୀ ଜାତି। ଆମର ହେଉଛି ହାତରେ ଅଳଙ୍କାର ରହିବ, ଏଠି ଚୁଟି ରହିବ, ଏଠି ହାତରେ ସୁନା ରହିବ। କାହିଁକିନା କୁହନ୍ତି ସୁଆରଙ୍କ ଗୋଡ଼ରେ ସୁନା ମୁଦି, କାହିଁକିନା ଆମେ ଲକ୍ଷ୍ମୀଙ୍କ ରୋଷିଆ। ଆମ ରୋଷେଇ କଲାବେଳେ ରୋଷେଇର ଷ୍ଟାଇଲ୍ ଗୋଟେ ଅଲଗା ଥାଏ। ଆପଣମାନେ ଦେଖିଥିବେ ସ୍ତ୍ରୀ ଲୋକମାନେ ଗାଧୋଇକି ଆସିଲା ବେଳେ ଲୁଗାଟାକୁ ଏମିତି ବାନ୍ଧନ୍ତି, କାହିଁକିନା ଆମର ସେମିତି ବନ୍ଧାଯାଏ। ଏକରେ ଗରମ ତାପରୁ ରକ୍ଷା କରିବାକୁ, ଦୁଇରେ ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ ଏଇଭଳିଆ ଯେଉଁ ରାନ୍ଧନ୍ତି ସେଭଳିଆ। ଆଉ ଭୋଗ ବାଢ଼ିଲା ବେଳେ ବଳଭଦ୍ର ହେଉଛନ୍ତି ଦେଢ଼ଶୁର, ତାଙ୍କ ସାମ୍ନାରେ ଆମେ ଓଢ଼ଣା ଦେଇକିରି ଭୋଗ ବାଢ଼ୁ। କିନ୍ତୁ ଲୋକ ଭାବନ୍ତି କ'ଣ ନା ଏଇଟା ଛେପ ପଡ଼ିଯାଏ ବୋଲିକା ମୁହାଁ ବାନ୍ଧିକି ଯାଆନ୍ତି। ନାଇଁ, ଆମେ ହେଉଛି ସେଇଟା ଓଢ଼ଣା ନେଇକି ଯାଉ, ସେଇକି ଆମେ ଲକ୍ଷ୍ମୀଙ୍କର ରୋଷିଆ। ଆଉ ଆମ ହାତରେ ଯେଉଁ ମଳା ରହେ, ଆମ ଯାହା ହେଲେ ଏଇନେ ମଳା ରଖୁନାହାନ୍ତି, ଯୋଡ଼େ କୁଟା ଦେହରେ ମଳା ରହେ ହାତରେ, ସେଇଟା ହେଉଛି ଆମ ପାପ ନେତ୍ର ସକାଶେ ଆମେ ଦେଖୁଛୁ କୁଟା, ସେଇଟା ହେଉଛି ଆମର ଶଙ୍ଖା। ଏଇଟା କିଏ ବୁଝନ୍ତିନି। ଆମେ ବହୁତ ପୁରୁଣା ଲୋକ, ମୁଁ ତାଙ୍କୁ ପଚାରିଥିଲି, ସିଏ ମୋତେ ଏଇ କଥା କହିଥିଲେ। ଆଉ ଯଦି ଏଇନେ ଯଦି ଲୋକ କ'ଣ ତାକୁ ଭାବୁଥିବେ, ମୁଁ ସେଇଟା କହିପାରିବିନି।
ପ୍ରକୃତରେ ଅନେକ ପୁରୁଖା ଲୋକ, ପୁରୁଣା ଲୋକମାନେ ସେସବୁ ଜ୍ଞାନ ଦେଇଥାନ୍ତି, ସିଏ ବି ସଜାଡ଼ି ଦେଇଥାନ୍ତି କେମିତି ମହାପ୍ରଭୁଙ୍କ ରୋଷ ଘରକୁ ଗଲେ କ'ଣ କରିବାକୁ ପଡ଼ିବ। ଆପଣ ପରାମର୍ଶ ବରିଷ୍ଠ ଯେଉଁମାନେ ବୟୋଜ୍ୟେଷ୍ଠ ପୁରୁଖା ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତି।
ନିଶ୍ଚିନ୍ତ ମହାପ୍ରଭୁଙ୍କ ପାଖକୁ ସେବା କରିବା ଆସିବୁ, ବଡ଼ ବଡ଼ ଲୋକମାନଙ୍କୁ ଯଦି ନ ପଚାରିବୁ ମହାପ୍ରଭୁଙ୍କ କେଉଁ ସମୟରେ କେଉଁ ଭେଷ ହୁଏ, କେଉଁ ସମୟରେ କେଉଁ ଭୋଗ ଖାଆନ୍ତି, କେଉଁ ସମୟରେ ଶୁଅନ୍ତି, ଯଦି ନୀତି ନିୟମ ଯଦି ନ ମାନିଲୁ ତାହେଲେ ମହାପ୍ରଭୁଙ୍କ ସେବାୟତ ହେଇକରି କିଛି ମୂଲ୍ୟ ହିଁ ନାହିଁ। ତାଙ୍କ ସେବା କରିବାକୁ ହେଲେ ତାଙ୍କର ନିଘଣ୍ଟ, ତାଙ୍କ ସମୟକୁ ତୁମେ ନେବା ଦରକାର, ତାଙ୍କ ସାଙ୍ଗରେ ସମୟ ସମ୍ପୃକ୍ତ ହେବା ଦରକାର। ହେଲେ ତମେ ତାଙ୍କ ସାଙ୍ଗରେ ସମାନ ହେଇପାରିବ। ଆମେ ତ ସମାନ ହେଇପାରିବୁନୁ, ତାଙ୍କ ସେବା କରିପାରିବୁ। ତାଙ୍କ ସେବା କରିବାକୁ ହେଲେ ସବୁକିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ସେବା କରିବାକୁ ହେଲେ ତ୍ୟାଗ କରିବାକୁ ପଡ଼ିବ, ସମସ୍ତ ସେବକ କୁହନ୍ତି। ଆପଣ ଯେଉଁ କହିଲେ ରୋଷେଇ ଘରକୁ ଗଲାବେଳେ ଦକ୍ଷିଣକାଳୀଙ୍କ ସିନ୍ଦୁର ଲଗେଇବେ, ଆଉ କୌଣସି ସିନ୍ଦୁର କେଉଁ ମନ୍ଦିରର ସିନ୍ଦୁର ଲାଗିବ
ନା? ସେଇଟା ଆଲାଉ ନାହିଁ। ଆମର ଦକ୍ଷିଣ ଇଷ୍ଟ ହେଉଛନ୍ତି ଦକ୍ଷିଣକାଳୀ। ଆଉ ସାତପୁରୀ ଅମାବାସ୍ୟାରେ ଜାଣିଥିବେ ଗୋଟେ ତାଡ଼ ଆସେ, ସେଇ ତାଡ଼ କୁମ୍ଭାରପଡ଼ାରୁ ଆସିବ, ଛତି ତରାସରେ ଆସିବ। ସେଇ ଦକ୍ଷିଣକାଳୀଙ୍କ ପାଖରେ ସେଇଟା ସମର୍ପଣ ହେଇକି ଆସିଲେ ସେଇ ତାଡ଼ ଦେହରେ ଘିଅ ପଶିକି, ଗୋଟେ ଟିଣ ଘିଅ ପଶିବ ମାଟି ତାଡ଼ ଦେହରେ, ତା ଦେହରେ ଆମର ସାତପୁରୀ ଅମାବାସ୍ୟା ପିଠା ତିଆରି କରାଯାଏ। ସେଇ ଦକ୍ଷିଣକାଳୀଙ୍କର ଆଜ୍ଞାରେ ଆମେ ମନ୍ଦିରରେ ପ୍ରବେଶ କରୁ, ସେଇ ଦକ୍ଷିଣକାଳୀ ଆଜ୍ଞାରେ ସିନ୍ଦୁର ଲଗେଇକି ଭିତରକୁ ଯାଉ।
କୁହାଯାଏ ରୋଷେଇ ଘରେ ଯେତେ ପ୍ରକାର ମାଟି ପାତ୍ରରେ ରୋଷେଇ କରାଯାଉଛି, ଆପଣ ଯେମିତି କହିଲେ ମଥାରେ ମାଆଙ୍କର ସିନ୍ଦୁର, ଦକ୍ଷିଣକାଳୀଙ୍କର ସିନ୍ଦୁର ନେଇକି ଯାଆନ୍ତି। ସପ୍ତପୁରୀ ଅମାବାସ୍ୟା ଦିନ ତାଡ଼ ଆସିଲେ ମହାପ୍ରଭୁଙ୍କ ପାଖକୁ ଯାଏ ଏବଂ ଆଜ୍ଞାମାଳ ଦକ୍ଷିଣକାଳୀଙ୍କ ଠାରୁ ଆସେ ଏବଂ ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ମଧ୍ୟ ଦକ୍ଷିଣକାଳୀଙ୍କ ପାଖକୁ ଯାଏ। ଏ ପରମ୍ପରା ମଧ୍ୟ ଅଦ୍ୟାବଧି ରହିଛି। ଆଲାମଚଣ୍ଡୀଙ୍କ ଠାରୁ ଆସେ ତାଡ଼, ସପ୍ତପୁରୀ ଅମାବାସ୍ୟା, ମକର ତାଡ଼ ଏସବୁ ଆସିଥାଏ। ମାଟି ପାତ୍ରର ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ଭାବେ ରୋଷଶାଳାର ସୁରକ୍ଷା ଦକ୍ଷିଣକାଳୀ ଦିଅନ୍ତି।
ନିଶ୍ଚିନ୍ତ ଆଜ୍ଞା, ଦକ୍ଷିଣକାଳୀ ରୋଷ ରହୁଛି ମୁଖ୍ୟ ହେଉଛି ଦକ୍ଷିଣକାଳୀ। ଆମେ ତାଙ୍କୁ ଯଦି ଧରିବା ତାହେଲେ ଆମର ସବୁ କାମ ସୁରୁଖୁରୁରେ ହେଇପାରିବ। ଯାହା ହେଲେ ବି କିନ୍ତୁ ଆପଣ ଶୌଚ ହେବା ଦରକାର, ଆପଣ ପଇତା ଠିକ୍ ରହିବା ଦରକାର। ବାହାରେ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବେନି, ପଇତା ଶୌଚ ରଖିବେ। ନିଜ ଶରୀର ଯେଉଁ ଗାମୁଛା ପିନ୍ଧିଥିବେ କି ମକୁଟା ପିନ୍ଧିଥିବେ ତାକୁ ଶୌଚ ଥିବା ଦରକାର। କିନ୍ତୁ ଲୋକ ମାନୁନାହାନ୍ତି। ଯିଏ ଏଇଟା କରିକି ଯାଉଛି ସାଙ୍ଗେ ସାଙ୍ଗେ ମହାପ୍ରଭୁ ତାଙ୍କୁ ଦେଖେଇ ଦେଉଛନ୍ତି, ଆଗରେ ମାଙ୍କଡ଼ ଥିବ। ଆପଣ ବର୍ଣ୍ଣବାଟି ଦେଖାଯାଉଥିବ, ଦେଖିଲା ବେଳକୁ କୁଦିଲା ବେଳକୁ ସେଇଟା ମାଙ୍କଡ଼ ଥିବ। କାହିଁକିନା ସାଙ୍ଗେ ସାଙ୍ଗେ ମହାପ୍ରଭୁ ଦେଖିବେ ତୁ ଶୌଚ ହେଇକି ଆସେ, ତା ପାଖକୁ ମୋ ପାଖକୁ ଆସିବୁ। ଯେତେ ବଡ଼ ଶୀତ ହଉ, ଥଣ୍ଡା ହଉ, ବର୍ଷା ହଉ, ଖରା ହଉ, ଯାହା ହେଲେ ଆମେ ଓଦା ପିନ୍ଧି ପିନ୍ଧି ଆମ ଦିନ ଯିବ। ଆମର ଓଦା ନ ପିନ୍ଧିଲେ ଆମ ମନ ବୁଝିବନି। ଯାହା ହେଲେ ପଶିଲା ମାତ୍ରେ ଆଗ ଗାମୁଛା ଦୁଇଟା ଧୋଇଦିଏ, ମକୁଟା ପାଟ ଯାହା ପିନ୍ଧୁଛୁ ଆଗ ଧୋଇକି ପିନ୍ଧିକିରି ତାପରେ ଯାହାକୁ କର୍ମ କରିବାକୁ ଯିବୁ।
ରୋଷେଇ ଘରେ ଆପଣ ଯେତେବେଳେ ମହାପ୍ରଭୁଙ୍କର ସବୁ ରୋଷେଇ କାର୍ଯ୍ୟ କରନ୍ତି, ଓଦା ପିନ୍ଧିବାକୁ ସବୁବେଳେ ଶୀତ ହେଲେ, ବର୍ଷା ହଉ, ଖରା ଦିନ ତ ଭଲ ଲାଗୁଥିବ, ଶୀତ ଦିନ ତ ଏ ଓଦା ବସ୍ତ୍ର ପିନ୍ଧିକି
କ'ଣ କରିବା? ମାନେ ବେଳେବେଳେ ଜାଣିଥିବେ ଆପଣ ପହିଲି ପକା ସମୟରେ ସକାଳୁ ଭୋର ଉଠିକି ଆଉ ଯିବାକୁ ପଡ଼ିବ। ମାନେ ସେତେବେଳକୁ ଆତ୍ମା ଡାକୁନଥିବ, ପାଣି ଥୋଇଲା ବେଳକୁ ବଡ଼ରା ପତଳା ଥରା ପଡ଼ୁଥିବ, କିନ୍ତୁ 2 ବାଲ୍ଟି ପାଣି ଯେଉଁଟାକି ଯେତେବେଳେ ରୋଷେଇ ଭିତରେ ପଶିଯିବ ଗୋଟେ ଗରମ ପଶିଯିବ ଦେହ ଭିତରେ, ଆଉ ଶୀତ ନା ଗରମ କିଛି ଲାଗିବନି। ମାନେ ଓ ଚାଲ ଦୌଡ଼ିକି ଚାଲ, ସବୁ କାମ ମନ ଆନନ୍ଦରେ। ଶୀତ ଦିନରେ ଆଉ କିଛି କହିବାକୁ ପଡ଼ିବନି। ତା ଭିତରେ ରୋଷ ଗଣେଶକୁ ଲକ୍ଷ୍ମୀ ଆଉ ଅନ୍ନପୂର୍ଣ୍ଣା ମାଆଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ପଶିଗଲା ଭିତରେ ଦେହକୁ ତାକତ ପଳେଇ ଆସିଲା। ଆଉ ଓଦା ବସ୍ତ୍ରରେ କିଛି ମୂଲ୍ୟ ନାହିଁ, ସବୁ ସମାନ।
ରୋଷ ଗଣେଶ ସେ କ'ଣ ରୋଷ ଘରେ ରହିଛନ୍ତି, ପୂଜା ହେଉଛନ୍ତି?
ରୋଷ ଦୁଆର ମୁହଁରେ ପୂଜା ହେଉଛନ୍ତି। ଫାଷ୍ଟ ଅନ୍ନପୂର୍ଣ୍ଣା ଅଛନ୍ତି, ତାପରେ ଡାହାଣ ପଟେ ମହାବୀର ଅଛନ୍ତି, ଉପରେ ଲକ୍ଷ୍ମୀ ମା ଅଛନ୍ତି। ରୋଷ ଭିତରେ ପ୍ରବେଶ ଦ୍ୱାର ମୁହଁ କିରି ବାମପଟ ସାଇଡ଼ରେ ରୋଷ ଗଣେଶ ଅଛନ୍ତି। ଆଉ ତାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତୋତେ ସବୁ ଶକ୍ତି ମିଳିଯିବ ତାଙ୍କୁ, ଆଉ ସବୁ କାର୍ଯ୍ୟ ତୋର ଦିଗ୍ବିଜୟ ହେବ ନିଶ୍ଚିନ୍ତ।
ଯେତିକି ବର୍ଷ ଆପଣ ରୋଷେଇ କଲେଣି ମହାପ୍ରଭୁଙ୍କର, ଆଗରୁ କରୁନଥିଲେ, ପ୍ରଭୁଙ୍କର ଯୋଗ ଯେତେବେଳେ ଡକରା ହେଲା ରୋଷଶାଳାକୁ ଯାଉଛନ୍ତି, ରୋଷେଇ କରୁଛନ୍ତି, ଦୀର୍ଘ 23 ବର୍ଷର ଇଏ ଅନୁଭୂତି ଅଭିଜ୍ଞତା ଆପଣଙ୍କର ରଖିଛନ୍ତି। ତା ଭିତରେ ଭୋଗ ନେବା, ଭୋଗ ରାନ୍ଧିବା ଏସବୁ ଅନୁଭୂତି କଥା କହିଛନ୍ତି। କୁହାଯାଏ ଯେ ଯେତେବେଳେ ଟେରା ବନ୍ଧା ହେଇଗଲା କି ପ୍ରଭୁଙ୍କର ଭୋଗ ଡକାଗଲା, ଧରନ୍ତୁ ଆପଣ ପଛରେ ନେଇନାହାନ୍ତି, ସେ ଭୋଗ ମୁରୁଜ ଭିତରେ ରହିବନି, କାରଣ କୌଣସି ମୁରୁଜ ବାହାରେ ଭୋଗ ରହିଲେ ମାରା ହୁଏ, ମୁରୁଜ ଭିତରେ ସବୁ ଭୋଗ ରହିବ। ଆପଣ ଧରନ୍ତୁ ନେଇକି ଯାଇଛନ୍ତି, ନେଇକି ଗଲାବେଳୁ ଆପଣ ଆଉ ଥୋଇବାକୁ ସୁଯୋଗ ପାଇନାହାନ୍ତି, ଏ ପ୍ରକାର କେଉଁଦିନ ସେମିତି ମହାପ୍ରଭୁ ପରୀକ୍ଷା କରିନା?
ନିଶ୍ଚୟ ଆଜ୍ଞା, ଯେଉଁଟା ମାନେ ଯେଉଁ ଭୋଗଟା ଫେରି ରିଟର୍ଣ୍ଣ ପଳେଇ ଆସିଲା, ମାନେ ଭାବିଦେବେ ସେଇଟା ଯୋଗ ନାହିଁ ଠାକୁରଙ୍କର। ସେଇ ଜିନିଷଟା ବି ଫେରି ଆସେ। ଫେରି ଆସିଲା ପରେ କେତେଟା ଜିନିଷ ଅଛି ନେକ୍ସଟ ଭୋଗରେ ଲାଗିପାରିବ, କିନ୍ତୁ କିଛିଟା ଜିନିଷ ଅଛି ଆଉ ଜମା ଭୋଗ ନଥିବ, ସେଇଟା ପୋତା ହେବ। କାହିଁକିନା ସେଇ ଜିନିଷଟା ରନ୍ଧା ହେଲା, ବଢ଼ା ହେଲା, ସବୁ ହେଲା, କିନ୍ତୁ ସେଇ ମାନେ ଜିନିଷରେ କିଛି ବିଘ୍ନ ଘଟିଛି ବୋଲିକା ସେ ଜିନିଷ ମହାପ୍ରଭୁଙ୍କ ସମ୍ମୁଖ ଯାଇପାରିଲାନି।
ଆପଣ ରୋଷଶାଳାରେ ଏତେ ପ୍ରକାର ଭଲ ମନ୍ଦ ରୋଷେଇ କରୁଛନ୍ତି, ଆପଣଙ୍କର ନିଜର କେବେ ଲୋଭ ଆସିନି ଖାଦ୍ୟ ପ୍ରତି?
ଆମର ଲୋଭ ଶକ୍ତି ନ ଆସିବା ପାଇଁ ମହାପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି ଯେ କି ଆମେ ଖାଇ ପିଇକିରି ଆସିବୁ। ସବୁଦିନ ସକାଳୁ ଆମେ ଭାତ ଡାଲି ମାଛ ଖାଇକିରି ଯାଇକି ରୋଷେଇ କରିବା କଥା, କିନ୍ତୁ ଏଇନା ଆଉ ମୁଁ ତ ଆଇଁଷ ଏତେ ପ୍ରିୟ ନୁହଁ, କିନ୍ତୁ ଭାତ ଡାଲି ଆଳୁ ତରକାରୀଟା ହଉ ପଛକେ କିନ୍ତୁ ପେଟେ ଖାଇକିରି ଗଲେ, କାହିଁକିନା ସେଇ ଭୋଗର ତ ହେକୁଡ଼ି ତର ଆସୁଥିବ, ଆଉ ଏଇ ଜିନିଷର ମହକ ତ ନେଇପାରିବୁନୁ। ଆଉ ଆମ ଜଗନ୍ନାଥ ହେଉଛନ୍ତି ମାନେ ଖାଦ୍ୟ ଖାଆନ୍ତିନି, ବାସନା ଖିଆ ଠାକୁର। ତାକୁ ଯଦି ସେ ତା ବାସନା ତୁ ନେଇଗଲୁ, ଆଉ ତାହେଲେ ତ ସେବା କରିବା କିଛି ମୂଲ୍ୟ ନାହିଁ।
ପ୍ରଭୁ ବାସନା ଆଗ୍ରହଣ କରନ୍ତି, ତେଣୁ ତାଙ୍କ ବାସନାକୁ ଆମେ ନେବାର ଅଧିକାର ନାହିଁ। ଏ ସେବକ ତୃଣ ସୁଆର ନିଜେ କହୁଛନ୍ତି, ଆମେ ଏତେ ପ୍ରକାର ଭଲ ମନ୍ଦ ମହାପ୍ରଭୁଙ୍କର ରୋଷେଇ କରୁ, ଏ ମହାପ୍ରଭୁଙ୍କର ବଡ଼ ବଡ଼ ବିଚିତ୍ର ଲୀଳା, ଏମାନେ କୌଣସି ଆଘ୍ରାଣ ପାଆନ୍ତି ନାହିଁ। କୁହାଯାଏ ମହାପ୍ରଭୁଙ୍କର ରୋଷଶାଳାରେ କିଛି ରୋଷେଇ କରୁଥିବେ, ଯେତେ ପ୍ରକାର ଅନ୍ନାଦି ବ୍ୟଞ୍ଜନ ଛାମୁକୁ ଯାଏ, ଛେକ ବୁହା ହୁଏ, ଛେକ ବୁହା ହେଲେ ତାର ବାସ୍ନା ନଥାଏ, ଭୋଗ ସରିବା ପରେ ଶ୍ରୀଛାମରୁ ଯେତେବେଳେ ତୋଳା ହେଇଯାଏ ସେ ମହକ ଆସିଥାଏ।
ନିଶ୍ଚିନ୍ତ ଆଜ୍ଞା, ଯେତେବେଳେ ମାନେ ଯାହା ଆପଣ ଭୋଗ ବାଢ଼ି ଦିଅନ୍ତୁ, ମୁଁ ପୁରା ଉଦାହରଣ ଦେଲି ପୋଡ଼ା ଡାଲମାଟା ଆଜ୍ଞା, ତାଙ୍କୁ ଦୁଃଖ ଜଣେଇକି ଆସିଲି, ପୋଡ଼ା ଡାଲମାଟା ଆଜ୍ଞା ମୋର ପୁରା କିଛି ନାହିଁ, ମାନେ ଏମିତିଆ ବାସ୍ନା ହେଉଛି, ସିଏ ଗୋଟେ ନୂଆ ଷ୍ଟାଇଲରେ ହେଇଗଲା, ସେ ଲୋକ ବି ଜାଣିପାରିଲେନି ଏଇଟା ପୋଡ଼ିଛି ବୋଲିକା। ସେମିତିକା ଯେକୌଣସି ଭୋଗ ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଲାଗିଗଲା ମାତ୍ରେ ତାର ମୂଲ୍ୟଟା ଅମୂଲ୍ୟ ହେଇଯାଏ, ଆଉ ତାର ମହକ ମାନେ ଆପଣ ଜାଣିପାରିବେନି। ମୋର ଗୋଟେ ଖାଲି ସାଧା ଅନ୍ନଟେ ଥାଳିରେ ପଡ଼େ, ତା ଦେହରେ ଟିକେ ନୋ ଘିଅ ପଡ଼େ, ଟିକେ ଲୁଣ ପଡ଼େ। ସେଇ ସାଧା ଅନ୍ନଟା ଯଦି ଆପଣ ବାହାରେ ଆସିକି ଥାଳି ଅନ୍ନ ଯଦି ଟିକେ ନ ପାଇଲେ ତାର ମୂଲ୍ୟ ମାନେ ତା ମହକ ଏତେ ସ୍ୱାଦ ଲାଗେ ଯେ ଆପଣ ଜାଣିପାରିବେନି କ'ଣ ୟା ଦେହରେ ପଡ଼ିଛି। ଆମେ ନିଜେ ବି ଚିନ୍ତା କରିପାରୁନୁ ଆମେ କ'ଣ ପକେଇ ଦେଲୁ ଯେ ଏତେ ବାସନା ହେଉଛି।
ପ୍ରକୃତରେ ରୋଷେଇରେ ତ କୌଣସି ପ୍ରକାର ମସଲା ଗୁଣ୍ଡ ଇଏ ସିଏ କିଛି ପଡ଼େ?
ନାଇଁ ନାଇଁ ନାଇଁ, ଆମର ମନ୍ଦିରରେ ହେଉଛି ବେଶୀ ମସଲା ହେଉଛି ଜିରା ହେଙ୍ଗୁ, ଗୋଲମରିଚ, ଜିରା, ଧନିଆ, ଏଇ ତିନୋଟି ଜିନିଷରେ ସବୁ ପ୍ରକାର ତରକାରୀ ହୁଏ। ଯେକୌଣସି ସାଧା ଜିନିଷ ପାଇବେ ଜିରା ହେଙ୍ଗୁରେ ପାଇବେ, ଯଦି ରାଗ ଜିନିଷ ପାଇବେ ଗୋଲମରିଚ, ଜିରା, ଧନିଆରେ ଏଇତିକିରେ ପାଇବେ। ଶାଗ ଗୋଲମରିଚ, ମହୁର ଗୋଲମରିଚ, ମର୍ଚି ପାଣି ଗୋଲମରିଚ, ବେସର ସୋରିଷ, ଏମିତିକାରେ ସବୁ ଜିନିଷରେ ସବୁ ତିଆରି କରାଯାଏ।
ପ୍ରକୃତରେ ସେମିତି କିଛି ଦ୍ରବ୍ୟ ନାହିଁ, ମସଲା ଯୁକ୍ତ ନୁହଁ। ମହାପ୍ରଭୁଙ୍କର ଜିରା ଏବଂ ଅଦା ଏସବୁ ଦି ଚାରୋଟି ଜିନିଷରେ ଏତେ ସୁସ୍ୱାଦୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁ ଗ୍ରହଣ କରିଗଲେ ପୋଡ଼ା ଡାଲମା ବି ଭଲ ହେଇଯାଏ।
ଆଉ ଯୋଡ଼େ ତିନିଟା ଅଛି ଅଳିଚ, ଲବଙ୍ଗ, ଜାଇଫଳ, ଯେଉଁଟାକି ମିଠା ଅନ୍ନରେ ପଡ଼େ, ଆଉ ପ୍ରାୟତଃ ମିଠା ଅନ୍ନରେ ପଡ଼େ। ଆଉ ଜାଇଫଳ ହେଉଛି ମହାପ୍ରଭୁଙ୍କ ଘଷାରେ ବ୍ୟବହାର କରାଯାଏ। ମସଲା ଭିତରେ ଏଇତିକି ମସଲା ମହାପ୍ରଭୁଙ୍କର, ଆଉ କୌଣସି ମସଲା ଲଙ୍କା ମରିଚ ଯାଏନି। ଆଉ ଅନ୍ୟାନ୍ୟ ଜିନିଷ ବାହାର ଏଇ ଗାଜର, ବିଟ୍ ଏଇଗୁଡ଼ା ଏଇ କିଛି ଏଇଗୁଡ଼ା କିଛି ତା ଭିତରକୁ ଯାଏନି।
ମସଲା ଯୁକ୍ତ ଖାଦ୍ୟ ମହାପ୍ରଭୁ ଖାଆନ୍ତିନି?
ନା, ମହାପ୍ରଭୁଙ୍କର ସବୁ ବଏଲ, ସବୁ ସିଝା, ଆଉ ଟିକେ ମିଠା ଖାଇବା, ସେ ଟିକେ ମିଠା ଆଉ ଛେନା କ୍ଷୀର ଖିଆ ଠାକୁର। ସେଇ ସମୟରେ ଆପଣ ଦେଖିଥିବେ ସଦାବେଳେ ହଟାକଟା ହେଇକି ବସିଥାନ୍ତି। ଆଉ ସିଏ ଯାହା ଖାଆନ୍ତି ଆପଣ ତାଙ୍କୁ ଦେଇପାରିବେନି, କାହିଁକିନା ବ୍ରହ୍ମାଣ୍ଡକୁ ଯିଏ ଚଳଉଛି ଆମେ ତାଙ୍କୁ କ'ଣ ଖାଇବାକୁ ଦେବୁ? ଖାଲି ନାଁକୁ ଖାଲି ତାଙ୍କୁ ନୈବେଦ୍ୟ ଲାଗୁଛି, ଭୋଗ ଲାଗୁଛି, ସିଏ ମହକଟା ନେଉଛନ୍ତି।
ପ୍ରକୃତିରେ ଯେତେ କଥା ଆପଣ କହୁଛନ୍ତି ତୃଣସୁଆର ସେବା ସମ୍ପର୍କରେ, ପ୍ରଭୁଙ୍କର ଡାଲି ତରକାରୀ ଯାହା ସବୁ ଅନେକ କିଛି ତଥ୍ୟ ତତ୍ତ୍ୱ ଦେଉଛନ୍ତି, କିନ୍ତୁ ଯେଉଁ କହିଲେ ମହାପ୍ରଭୁଙ୍କର ପଣା ଭୋଗ, ଆପଣଙ୍କ ପଣାଟା କ'ଣ? ପଣା କାହିଁ ପ୍ରତିଦିନ ହୁଏ?
ନିଶ୍ଚିନ୍ତ ଆଜ୍ଞା, ସବୁଦିନ ପଣା ହୁଏ। ଆଉ ସେଇଟା 6 ଓଳି ପଣା ହୁଏ, ଦ୍ୱିପହର ଦୁପହର ଲାଗେ। ଆଉ ଆମର ଚନ୍ଦନ ସମୟରେ ଛେନା ପଣା କରାଯାଏ। ସେଇଟା ହେଉଛି ସନ୍ଧୂପ ସରିଲେ, ଆଲଟ ଲାଗି ସରିଲେ ସେ ପଣା ଭୋଗ ଲାଗେ। ତାପରେ ଗୋଟେ ସର ପଣା ହୁଏ, ସେ ତାକୁ କୁହାଯାଏ ତାଟ ପଣା, ସେଇଟା ହେଉଛି ଅଣସର ଭୋଗ ଲାଗେ। ପଣା ହେଉଛି ଗୋଟେ ମହାସୁଆର ଲଗାନ୍ତି, ଗୋଟେ ତୁଣସୁଆର ଲଗାନ୍ତି। ଆଉ ପଣାର ମାନେ କୌଣସି ସୁଆରଙ୍କର କି କୌଣସି ସେବାୟତଙ୍କର ନାହିଁ ଯେ କି ରେକର୍ଡ଼ ରାଇଟ୍ ନାହିଁ କି ପଣା କରିବା କି ପଣା ଭୋଗ ଲଗେଇବା ଦାୟିତ୍ୱ କାହାର ନାହିଁ।
ଆପଣ ହେଉଛନ୍ତି ତୃଣ ସୁଆର, ଆପଣଙ୍କର ପଣା ଲଗେଇବାର ରାଇଟ୍ ଅଛି, ଅଧିକାର ଅଛି। ଏ ଯେଉଁ ପଣା ଲଗାନ୍ତି, କ'ଣ କ'ଣ ପଣାରେ କ'ଣ କ'ଣ ପଡ଼େ?
ପଣାରେ ହେଉଛି କ୍ଷୀର, ପାଣି, ଚିନି, ଗୋଲମରିଚ ଗୁଣ୍ଡ ଟିକେ ପଡ଼େ। ଆଉ ପାଣିକି ଚିନିରେ ପକେଇକି ବହୁତ ସମୟ ଭେଜେଇକି ରଖାଯାଏ। ତାପରେ କ୍ଷୀର ଦିଆଯାଏ। ଯେତେବେଳେ ଭୋଗଟା କିଏ ଆସେ, ଯଦି ଛେନା ପଣା ହେଇଥିବ ଛେନା ପଡ଼ିବ, ଯଦି ସର ପଣା ହେଇଥିବ ସର ପଡ଼ିବ। ଛେନା ପଣା ହୁଏ ଚନ୍ଦନ ସମୟରେ।
ଏତେ ପ୍ରକାର ଖାଦ୍ୟ 60 ପଉଟି ମହାପ୍ରଭୁ ଖାଇଲା ଭିତରେ ଆପଣ ଯେଉଁ ଜାଣିଥିବେ, ପୁରୁଖା ଲୋକମାନେ ଆପଣଙ୍କର ସେବାୟତମାନଙ୍କଠୁ ଜାଣିଥିବେ, ଏ ପଣା ଭୋଗ କ'ଣ ପାଇଁ ଦିଆଯାଏ? ପଣାକୁ କାହିଁ ମହାପ୍ରଭୁ ଚାହିଁଥାନ୍ତି, ପଣାକୁ ଗ୍ରହଣ କରନ୍ତି?
ଆପଣ ଜାଣିଥିବେ ଗରମ ଦିନ, ଗ୍ରୀଷ୍ମ ଦିନରେ ବହୁତ ଗରମ ହୁଏ। ଚନ୍ଦନ ଲାଗି ଆଲଟ ଲାଗି କ'ଣ ପାଇଁ କରାଯାଏ? ଆମର ସିନା ଏନେ
ସେ କୌଣସି ନଳକୂପ ପାଣି ଶ୍ରୀମନ୍ଦିରରେ ନାହିଁ ବର୍ତ୍ତମାନ।
ନାଇଁ, ସେଇଟା ବି ସତ କଥା। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଭୋଗ, ଯେଉଁ ବ୍ୟଞ୍ଜନ ତିଆରି କରାଯାଏ, ତାର ସେ ଯେଉଁ ପାଣିଟା ଯେଉଁ ଆସେ କୂଅ ପାଣି, କୂଅ ପାଣି ହେଉଛି ସବୁଠୁ ବଡ଼ ଶୁଦ୍ଧ ପାଣି। ସେଇ ସକାଶେ କୂଅ ପାଣିରେ ବ୍ୟବହାର କରାଯାଏ। ଆଉ ଆମକୁ ଯେଉଁ ସେମିତି ଗରମ ଦିନରେ ଅତିରିକ୍ତ ଗରମ ହୁଏ, କ'ଣ କରିବୁ? ଲାଷ୍ଟ ମେଞ୍ଚେ ପାଉଡ଼ର ପକେଇବୁ, ଶରୀର ବସ୍ତ୍ର କାଢ଼ିକିରି ପାଣି ଜଡ଼ିବୁ, ନହେଲେ କପୂର ମେଞ୍ଚେ ବୁଡ଼େଇ ଯିବୁ, ନହେଲେ ପାଣି ବୁଡ଼େଇ ରହିବୁ। ସେ ମହାପ୍ରଭୁ ତ କିଛି କରିପାରିବେନି। ସେଇ ସକାଶେ ତାଙ୍କୁ ଚଣ ଲାଗି ଆଲଟ ଲାଗି କରାଯାଏ। ଚଣ ଲାଗି ଆଲଟ ଲାଗି ସରିଲା ପରେ ତାଙ୍କୁ ଭାରି ଶୋଷ କରେ, ସେଇ ସକାଶେ ପଣା ଭୋଗ ଟିକେ କରାଯାଏ।
ଶୀତଳ ଉପଚାର ଯେତେବେଳେ ଆବଶ୍ୟକତା ପଡ଼େ, ଚନ୍ଦନ ଲାଗି ହୁଏ, ଆଲଟ ଲାଗି ହୁଏ, ଚାମର ପଡ଼ିଥାଏ, ଚାମର ସେବା ହୋଇଥାଏ। ଏ ପ୍ରପାନକ ଯେଉଁ ପଣା ମହାପ୍ରଭୁଙ୍କୁ ଦିଆଯିବ, କେବଳ ଶୀତଳତା ଯେଉଁ ଶୋଷ ହେଉଥାଏ, ମହାପ୍ରଭୁ ପଣା ପିଇକି ସନ୍ତୁଷ୍ଟ ହେବେ ବୋଲି। ଏତେ ବିଧାନ, ଏତେ ନୀତି ପରମ୍ପରା ଭିତରେ ଆପଣ ସବୁଦିନ ତ ପାଳି ଖଟିବାକୁ ଆସୁଛନ୍ତି। ପ୍ରତ୍ୟେକ ପାଳିରେ ଆପଣ ପ୍ରଭୁଙ୍କର ସେବା କରିକି ଘରକୁ ଯାଉଛନ୍ତି। ଯେତେବେଳେ କେଉଁଦିନ ଏମିତି ହେଇଛି ଆସିଛନ୍ତି, ପାଳି କରିବାରୁ ବଞ୍ଚିତ ହେଇଯାଇଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଗର୍ବ କରିକି ରହିଲେ ଇଏ ମହାପ୍ରଭୁ ଜମା ଆକୁ ଗାଳି ଦେଲେ ସହିବେ, ମୁଁ ଗର୍ବ କଲେ ଜମା ସହିବେନି। ଇଏ ଜିଅନ୍ତା ଠାକୁର ଆଜ୍ଞା। ହଁ, ଯାଉଛି ପାଳି ସେବାର ସମୟ ହେଉଛି ଯଦି 7ଟା, ତାହେଲେ ତୁ 6ଟା ବେଳକୁ ଆସିକି ଏଠି ସେବାରେ ଲୁପ୍ତ ରହିବା ଦରକାର। ଆଉ ଯଦି ହଁ ମୁଁ ଯିବି ତ ଆଉ ହଁ ଯାଉଛି ବିଲିଆ ଯଦି ମନ ଭେଳା କରିଦେଲୁ, ଏଠି ଆଇଲା ବେଳକୁ ଭୋଗ ଉଠି ଯାଇଥିବ। ବଡ଼ ଦେଉଳରେ କିଏ କାହାକୁ ଅପେକ୍ଷା କରିବେନି। ମହାପ୍ରଭୁଙ୍କ ଯେଉଁ ସମୟରେ ଯେଉଁ କର୍ମ ହେବା କଥା ସେ କର୍ମ ହେବା କଥା ହେବ। ତୁ ମୁଁ ନ କଲେ ଆଉ ଗୋଟେ ସେ ସମୟରେ କେଉଁ ଭକ୍ତ ଆସିବ, ସାଙ୍ଗେ ସାଙ୍ଗେ ସେ କର୍ମ କରିଦେଇକି ପଳେଇବ। କିନ୍ତୁ ମୁଁ ବହୁତ ଥର ସେମିତିକା 2 ଥର ଖଣ୍ଡେ ଫେଲୁଅର୍ ହେଇଛି, ଆଉ ବହୁତ ଅଶାନ୍ତି ହେଇଛି, ବହୁତ ବି ଗାଳି ଶୁଣିଛି ଘରେ। କାହିଁକିନା ଆମର ଖିଲାପ ଆମେ କରିବାଟା ଉଚିତ ନୁହଁ। କାହିଁକିନା ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା ମିଳିବ। ଏଡ଼େ ବଡ଼ ଠାକୁର ସେବା କରିବୁ ଯିଏକି ଖିଲାପ କରିକିରି, ମୁଁ ସେତେବେଳେ ବହୁତ ଦୁଃଖିତ ଆଉ ବହୁତ ମର୍ମାହତ ହେଇଛି।
ଏ ଅନୁଭବ ଆପଣ ପାଇଛନ୍ତି, ସେବାରୁ ଯେତେବେଳେ ବଞ୍ଚିତ ହୁଅନ୍ତି ପ୍ରଭୁଙ୍କୁ କ୍ଷମା ମାଗନ୍ତି, ପ୍ରଭୁ ଏ ପ୍ରକାର ଭୁଲ ଆଉ ତ୍ରୁଟି କେବେ କରିବିନି ଜୀବନରେ, ଏ ଥରଟ କ୍ଷମା କରିଦିଅନ୍ତୁ। ସତରେ ମହାପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ସମସ୍ତ ଦୋଷ କ୍ଷମା କରିଦିଅନ୍ତି?
ନିଶ୍ଚିତ ଆଜ୍ଞା। ଆପଣ ଆଜ୍ଞା ବଡ଼ ସିଂହାର ବେଶରେ ଏଇନେ ଯେଉଁ ସମୟରେ ଆମର ଯେଉଁ ପଣା ଭୋଗ କଥା କହୁଛନ୍ତି, ଚନ୍ଦନ ସମୟରେ କିଏ ନଥିବେ ଆଜ୍ଞା। ତିନି ସାଆନ୍ତେ ଆଉ ମୁଁ ପଣା ଲଗେଇଲା ବେଳକୁ ତିନି ସାଆନ୍ତେ ଆଉ ମୁଁ ମା ସୁଆର ଲଗେଇକି ପଳାନ୍ତି। ତିନି ସାଆନ୍ତେ ଥିବେ, ମୁଁ ଥିବି। ସେଇ ସମୟରେ ଯଦି କ୍ଷମା ମାର୍ଜନା କରିବ ଆଜ୍ଞା, ଆପଣଙ୍କୁ ଲାଗିବ ମହାପ୍ରଭୁ ତୋତେ ଜଳଜଳକି ଅନେଇଛନ୍ତି, ତୁ କ'ଣ କରୁଛୁ, ଏମିତି ଟେରିକି ସେ ଅନଉଥିବେ, ତୁ କ'ଣ କରୁଛୁ ଆଜ୍ଞା। ଦେହ ମୁଣ୍ଡ ଥରୁଥିବ ତା ଭିତରେ, ମାନେ ହାତ ଗୋଡ଼ କହିଲେ ଆପଣଙ୍କୁ ମୁଁ ବିଶ୍ୱାସ କହିପାରୁନି। ମାନେ ଏଭଳିଆ ଶକ୍ତି ମହାପ୍ରଭୁଙ୍କୁ ମିଳେ ସେଇ ସମୟରେ। ମୁଁ ଦେଖିଲେ ଆସୁଛି ଯେ ଏଡ଼େ ବଡ଼ ଠାକୁର ପାଖରେ ମୁଁ ସେବା କରୁଛି। ଆଉ ଏଇ ଅନୁଭୂତି ମୁଁ ଜୀବନରେ କେତେବେଳେ ଭୁଲିବିନି କି ଭୁଲି ପାରିବିନି।
ମହାପ୍ରଭୁ ଆଖି ବୁଲେଇକି ଆପଣଙ୍କୁ ଦେଖିବାର ଅନୁଭବ ଆପଣ ନିଜେ ପାଇଛନ୍ତି। ମହାପ୍ରଭୁ ମୁହଁ ମୋଡ଼ି ଦେବା, ଯେହେତୁ ଡାଲି ପୋଡ଼ି ଯାଇଛି, ପୋଡ଼ା ଡାଲିକି ଆପଣ ନେଇଯାଇଛନ୍ତି ବରାଦି ଭୋଗ ହିସାବରେ, ଆପଣ ଭାବିଛନ୍ତି ଯେ ଚଳେଇ ନେବା, କିନ୍ତୁ ମହାପ୍ରଭୁ ମୋଡ଼ିଥିବା ମୁହଁ ମୋଡ଼ି ଦେବାର ଅନୁଭବ ଆପଣ ସେ ଅନୁଭବ ପାଇଛନ୍ତି। ସେଇ ଦିନକୁ ଏବେ ବି ମନେ ରଖିଛନ୍ତି? ଆଖିରେ ଆପଣଙ୍କର କ'ଣ ଲୁହ ଆସିଗଲାଣି?
ଆଜ୍ଞା, କ'ଣ କହିବି, ଛାଡ଼ନ୍ତୁ ମୋର ପରିସ୍ଥିତି। ମୁଁ ଆଜ୍ଞା ବହୁତ ଷ୍ଟ୍ରଗଲ୍ କରିକି, କଷ୍ଟ କରିକି ଏଇ ବାଟରେ ପହଞ୍ଚିଛି। ସାମାନ୍ୟ ବାହାଘର କିଛି ଦିନ ପରେ, 7 ମାସ ପରେ ଆମ ମିସେସ୍ ପ୍ରେଗନେଣ୍ଟ ଥିଲେ, ଯିଏକି ମୋ ପାଖରେ 5 ପଇସା ନଥିଲା। ଯେ ସେ ଗୋଦ ଭରାଇ ଚିତଉ ଖିଆ କୁହାଯାଏ ଆମର, ସେଇଟା କରିବା ପାଇଁ ମୁଁ ସେଇ ଆମର ଯେଉଁଠି ମହାପୁରୁଷ ପ୍ରଥମ ଭୋଗ ଖାଆନ୍ତି, ମୁଁ ସେଇ ବଲ୍ଲଭ ପିଣ୍ଡିରେ ଆସିକିରି ଟିକେ ଭୋଗ ବାଢ଼ିଲି। ଭୋଗ ବାଢ଼ିକି ସେଠି ଦୁଃଖ ଜଣେଇଲି, ମହାପ୍ରଭୁ ମୁଁ କ'ଣ କ୍ଷମା କରି ଦୋଷ କରିଛି, ମୋତେ କ୍ଷମା ମାର୍ଜନା କର, ଆଉ ମୁଁ ଏଡ଼େ ବଡ଼ କାର୍ଯ୍ୟଟା କେମିତିଆ କରିବି, ମୋର ଏଇନେ ପଇସା ଦରକାର, ମୁଁ କେଉଁଠି ଆଣିବି ଏତେ ପଇସା, ମୋ ପାଖରେ 5 ପଇସା ନାହିଁ। ଆମ ସାହିରେ ଜଣେ ମାନେ ବୁଢ଼ା ବୃଦ୍ଧ ଲୋକ, ଜଣେ ବୟସ୍କ ଲୋକ, ତାଙ୍କ ଦେହ ଅସୁସ୍ଥରେ ପଡ଼ିଥିଲେ, ସେ ସେଇ ସମୟରେ ଦେହାନ୍ତ କଲେ। ତାଙ୍କରି ଯେଉଁ ମାନେ 10 ଦିନ କାର୍ଯ୍ୟ ଯେଉଁ ଅବଢ଼ା ଦରକାର, ସେଇ କାର୍ଯ୍ୟ ମହାପ୍ରଭୁ ମୋତେ ଏମିତିଆ ଦାୟିତ୍ୱ ଦେଲେ ଯେ ତା ଦେହରେ ମୋର ମାନେ ସ୍ତ୍ରୀର କାର୍ଯ୍ୟ ସରିକିରି ତା ଦେହରୁ 2 ପଇସା ବି ଲାଭବାନ ହେଲେ। ଆଉ ଏଡ଼େ ବଡ଼ ଠାକୁର ଯଦି ଏତେ ସାହାଯ୍ୟ କଲେ, ଆଉ ତାଙ୍କଠୁ ବଡ଼ କିଏ ଦୁନିଆରେ ଅଛନ୍ତି? ଆଉ କିଏ ନାହାନ୍ତି ଆଜ୍ଞା।
ଠାକୁରଙ୍କୁ ପାଇକି କିଏ କେବେ ଭୁଲି ନଥାନ୍ତି, କିଏ କେବେ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ। ଭକ୍ତ ହୁଅନ୍ତୁ, ସେବକ ହୁଅନ୍ତୁ। ଆଜି ସେବକଙ୍କ ଆଖିରେ ଲୁହ, ପ୍ରଭୁଙ୍କର ସେବା କରୁଛନ୍ତି, ତଥାପି ଅନୁଭବକୁ ଯେତେବେଳେ ଭାବନା ଆସୁଛି, ଆଖି ଛଳ ଛଳ ଲୁହରେ ଅନେକ କିଛି ଅନୁଭୂତିର କଥା, ସେବାର କଥା, କିଭଳି ଭାବରେ ମହାପ୍ରଭୁଙ୍କର କ'ଣ କ'ଣ ଡାଲି ତରକାରୀ ତୃଣ ହୁଏ ସେ ସମ୍ପର୍କରେ ଅନେକ ବଖାଣିଛନ୍ତି, ବ୍ୟକ୍ତ କରିଛନ୍ତି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କ ପାଇଁ ସେବା ଓ ସେବକ କାର୍ଯ୍ୟକ୍ରମରେ। ସେଥିପାଇଁ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ହେଉଛନ୍ତି ମହାପ୍ରଭୁ, ସେବକକୁ ବି ଛାଡ଼ନ୍ତି ନାହିଁ, ସେବକଙ୍କୁ ବି ଚେତେଇ ଦେବାକୁ ସୂଚନା ଦିଅନ୍ତି, ସତର୍କ କରେଇ ଦିଅନ୍ତି। ତୃଣ ସୁଆର ଯେତେବେଳେ ତାଙ୍କର ଅନୁଭୂତି, ରୋଷ ଘରର ଅନୁଭୂତି କହୁଛନ୍ତି, ଯଦି ମନ ଭିତରେ ଗର୍ବ ଆସିଲା ମହାପ୍ରଭୁ ହାଣ୍ଡି ଭାଙ୍ଗିଦେବେ, ଯଦି ମନ ଭିତରେ ଗର୍ବ ଆସିଲା ମହାପ୍ରଭୁ ଡାଲି ଫୋଡ଼ିଦେବେ। ଏଭଳି ଠାକୁରଙ୍କୁ ସେବା ଯିଏ କରୁଛନ୍ତି, ପ୍ରତ୍ୟେକ ସେବକ ମନ ଭିତରେ ତାଙ୍କର ଭୟ ରଖିଥାନ୍ତି ମହାପ୍ରଭୁଙ୍କ ପାଇଁ। କାରଣ ସମସ୍ତେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ଆଖି ବୁଲେଇକି ସେ ଦେଖିବେ ସେବକ କ'ଣ କରୁଛନ୍ତି। ଏ ପ୍ରକାର ଅନୁଭବର କଥା, ସେବା ଓ ସେବକଙ୍କର ଅନେକ ସେବା ସେବକ ରହିଛନ୍ତି, ଅନେକ ସେବା ରହିଛି ଏଇ କାର୍ଯ୍ୟକ୍ରମରେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା, ରଖିବା ପାଇଁ ସମୟ ମଧ୍ୟ କହିଲାଣି। କାର୍ଯ୍ୟକ୍ରମକୁ ରଖି ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା, ଆଉ ଗୋଟେ ଅନୁଭୂତି, ଆଉ ଗୋଟେ ସେବାର କଥା ଜାଣିବା ପାଇଁ। ରଖିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।